ରାମୁ, ଛୋଟୁ, ଆରେ କୁଆଡ଼େ ଗଲ ସବୁ? ଏମାନଙ୍କୁ ନେଇ କିଛି କାମ କରିହେବନି। ତେଣେ ରାଜା ଭାଇ ତିନି ତିନି ଥର ଫୋନ କଲାଣି, ତମେ ମିଟିଂ ଆରମ୍ଭ କଲ ନା ନାହିଁ? କଣ ଯେ ମୁଁ କରିବି?
ଶଙ୍କର!
କଣ ହେଲା ସଖୀବା?
ଆରେ ତେଣେ ପୁରା ବସ୍ତି ସାରା ଲୋକ ମଣ୍ଡପ ଉପରେ ଠୁଳ ହେଲେଣି, ମିଟିଂଟା ଆରମ୍ଭ ନ କରି ତମେ ଏଣେ ତେଣେ ବୁଲୁଛ କଣ?
ସେଇ କଥା କଣ ସଖୀବା, ଗାଁର ତିନି ଭାଗ ଲୋକଙ୍କୁ ଡକାଡକି କରି ମୁଁ ସେଠି ଏକଜୁଟ କଲି।
ହଁ, କୁଆଡେ ପଠେଇଥିଲୁ?
ରାମୁ ଆଉ ଛୋଟକୁ ପଠେଇଥିଲି। ଏଇ ଯୋଉ ଉପର ମୁଣ୍ଡରେ କେତେ ଘର ହେଲେ ସେମାନଙ୍କୁ ଡାକି ଆଣିବା ପାଇଁ।
ଆଚ୍ଛା ଆଚ୍ଛା,
ଏଯାଏ ତାଙ୍କର ଦେଖା ନାହିଁ। ତେଣେ ରାଜା ଭାଇ ବାରମ୍ବାର ଫୋନ କରୁଛି, ଜଲ୍ଦି ମିଟିଂ ଆରମ୍ଭ କର।
ହେଲେ ରାଜା ଯାଇଛି କୁଆଡେ?
ସେ ତାର କେତେବେଳେ କୁଆଡ଼େ ଯାଏ କଣ କରେ କେହି କଣ ତାର ପତା ପାଆନ୍ତି?
ତାହେଲେ ମୁଁ ଈଶ୍ୱର ମଉସା ଡାକି ମିଟିଂଟା ଆରମ୍ଭ କରିଦେଲନି।
ରାଜା ଭାଇ ପୁରା ମନା କଲା, କହିଲା ବାପାଙ୍କୁ ବିଲକୁଲ ଡାକିବନି, ତୁଚ୍ଛା ଗାନ୍ଧୀବାଦୀ ଭାଷଣ ଛଡ଼ା ବାପାଙ୍କର ଅନ୍ୟ କିଛି କାମ ନାହିଁ।
କଣ କହିଲା ସେ?
ଗାନ୍ଧୀ ଯେବେଠୁ ଗଲେଣି ଲୋକେ ତାଙ୍କର ନୀତି ଆଦର୍ଶକୁ ଭୁଲିଗଲେଣି। ଲାଠିର ଜବାବ ଆମେ ଲାଠିରେ ଦବା। ଆମ ଅଧିକାର ଯେ ଛଡ଼େଇ ନେବା ପାଇଁ ଆସିବ, ଆମେ ବି ତା ବଞ୍ଚିବାର ଅଧିକାର ଛଡ଼େଇ ନେବା।
ଠିକ କହିଛି ରାଜା, ଠିକ କହିଛି ସିଏ। ବର୍ଷ ବର୍ଷ ଧରି ଗରିବ ଖଟିକିଆ ମଣିଷ ଗୁଡାକ ଘର ଦ୍ୱାରକ ଯୋଉ ଜାଗା ପରେ ରହିଛନ୍ତି, ଏଇନା ସେମାନଙ୍କୁ ସେଠୁ ଉଠେଇ ଦିଆଯିବ। ଆରେ କାହିଁକି, କଣ ପାଇଁ?
ବିଦେଶୀଙ୍କ ଭଳି ବ୍ୟବସାୟ କରିବା ଆଳରେ ଏ ଅଞ୍ଚଳକୁ ଆସି ଗୁଡ଼ାଏ ଜାଗାର ମାଲିକ ହେଇଯାଇଛନ୍ତି।
ହଁ,
ଗୁଡ଼ାଏ ସରକାର ଜମିକୁ ନିଜ ନାଁରେ ଦଲିଲ କରିନେଇଛନ୍ତି। ଏନେଇ କହୁଛନ୍ତି କଣ ନା ଏଇଟା ଆମ ଜାଗା, ଆମେ ଏଠି ଫ୍ୟାକ୍ଟ୍ରି କରିବୁ।
ଆଉ ଖାଲି କଣ ସେତିକି? ସେ ଫ୍ୟାକ୍ଟ୍ରି ନାଁ ପୁଣି କଣ ଦେଇଛନ୍ତି ନା ରୋଜି କେମିକାଲ।
ହଁ, ଗୋଗା ଗୁଣ୍ଡାର ଭଉଣୀ ତ ପୁଣି ନାଗେଶ୍ୱର ନାଗର ପ୍ରାଇଭେଟ ସେକ୍ରେଟାରୀ, ତା ନାଁରେ ଫ୍ୟାକ୍ଟ୍ରି ହେବା ପାଇଁ ବସ୍ତି ଉଠିବନି।
ତୁ ଯାହା କହ ଶଙ୍କର, ସେ ରୋଜିଟାକୁ ଦେଖିଲେ ମୋ ରକ୍ତରେ ଯେମିତି ନିଆଁ ଲାଗିଯାଏ। ବିଲକୁଲ ବାଜେ ଝିଅଟେ। ଭୋଟ ବେଳେ ଦେଇଥିଲି ଦିପଦ, ପୁଣି ଯଦି ମୋ ସହିତ ଦେଖା ହୁଏ ନା।
ଛାଡ଼ ସଖୀ, ସେ ବାଜେ ଲୋକ କଥା ଆଲୋଚନା କରି ଆମର କିଛି ଲାଭ ନାହିଁ। ମୁଁ ତାହେଲେ ମିଟିଂ ଆରମ୍ଭ କରୁଛି। ଯଦି ରାମୁ କିମ୍ବା ଛୋଟୁ ଏଇପଟେ ଦେଇ ଆସନ୍ତି ତାହେଲେ ଜଲ୍ଦି ପଠେଇବୁ।
ଆଚ୍ଛା, ମୁଁ ପଠେଇଦେବି, ତୁ ଗଲୁ ଗଲୁ ଗଲୁ।
କୁଆଡ଼େ ଗଲେ ଦେଖିଲୁ, କେତେ ଖୋଜିବୁ, କୁଆଡ଼େ ନାହିଁ କୁଆଡ଼େ।
ଆଇ ଶୁଣ ଶୁଣ, ତମେ ମାନେ ମିଟିଂ ଆରମ୍ଭ କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଦେଖିବା ଦେଖିବା କେମିତି ଗୋଟେ ବସ୍ତି ଲୋକ ଗୁଡାକୁ ଉଠେଇ ଦେଇ ତମେ ଏଠି ଫ୍ୟାକ୍ଟ୍ରି ତିଆରି କରିବ। ଆଜି ମିଟିଂ ସରିବା ମାତ୍ରେ ସେ ରୋଜି କେମିକାଲ୍ସ ଯୋଉ ବୋର୍ଡଟା ଲାଗିଛି, ଆଗେ ତାକୁ ଉଠେଇ ନେଇ ପୋଖରୀରେ ମୁଁ ଫୋପାଡ଼ି ଦେବି।
ଫୋପାଡ଼ିବା ତ ଦୂରର କଥା, ଯୋଉ ହାତଟା ସେ ବୋର୍ଡକୁ ଛୁଇଁବ, ମୋ ଗୋଗା ଭାଇର ଧାରୁଆ ଖଣ୍ଡା ଚୋଟରେ ତା ଦେହରୁ ହାତଟା ଅଲଗା ହେଇଯାଇଥିବ।
ସେଇଥିପାଇଁ ବୋଧେ ତୋ ଗୋଗା ଭାଇ ଆମ ରାଜାର ନିସ୍ତୁକୁ ମାଡ଼ ଖାଇ କିଛି ଦିନ ହେଲା ଏରିଆ ଛାଡ଼ି ବାହାରେ ଲୁଚିଥିଲା।
ଏ ଟୋକି,
ହଁ, ଚୁପ୍ କର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ନିଜର ମାନ ଇଜ୍ଜତ କିଛି ନାହିଁ ବୋଲି ଅନ୍ୟ ସମସ୍ତଙ୍କୁ ଠିକ ସେମିତି ଭାବେ ନା।
ବାସ୍ ଯଥେଷ୍ଟ ହେଇଗଲା। ଆଉ ଯଦି ତୋର ଶିକ୍ଷା ଦୀକ୍ଷା ବଂଶ ବୁନିଆଦି ଠିକ ଥାନ୍ତା, ତୁ କେତେ ଫୁଟାଣିରେ କଥା କୁହନ୍ତୁ।
ଆଲୋ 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 ଆଲୋ, ତୋ ଶିକ୍ଷା ଦୀକ୍ଷା ବଂଶ ବୁନିଆଦିଟା କଣ ଇଏ ଅଞ୍ଚଳ ସାରା ଆଉ କାହାରି କି ଅଜଣା ନାହିଁ।
What?
24 ଘଣ୍ଟା ସେ ନାଗେଶ୍ୱର ବାବୁଙ୍କର ନର୍କପୁରୀଟାରେ ତୁ ଯେମିତି ନିର୍ଲଜିକ ପରି ପଡି ରହିଛୁ ନା, ଏକଥା ଶୁଣିବା ମାତ୍ରେ ମୋ ତ କାନରେ ହାତ ଦେବାକୁ ଇଚ୍ଛା ହଉଛି।
ଆଉ ତୁ କେମିତି 24 ଘଣ୍ଟା ସେ ଈଶ୍ୱର ସାମନ୍ତରାୟଙ୍କ ଘର ଭିତରେ ତାଙ୍କର ଦି ଦିଟା ଭେଣ୍ଡିଆ ପୁଅ ରାଜା ରୁଦ୍ର ସହିତ ହେ ହେ ଭେ ଭେ ହଉଛୁ, ସେଇଟା ମଧ୍ୟ ତୋ ପାଇଁ ସ୍ୱର୍ଗପୁରୀ।
ନିଶ୍ଚୟ ଆଜି ନହେଲେ ବି କାଲି ସେଠି ମୋ ପରିଚୟ ବଦଳି ଯାଇଥିବ। ଇଏ ଅଞ୍ଚଳ ଲୋକମାନେ ଯୋଉ ଈଶ୍ୱର ସାମନ୍ତରାୟକୁ ଆଜିର ଗାନ୍ଧୀ ବୋଲି ମାନନ୍ତି, ଠାକୁର ଭାବି ପୂଜା କରନ୍ତି, ମୁଁ ତାଙ୍କ ବଡ଼ ବୋଉର ସ୍ୱୀକୃତି ପାଇଛି। ଏକଥା ଏ ଅଞ୍ଚଳ ସାରା ସମସ୍ତେ ଜାଣନ୍ତି। ଆଉ ତୁ ନାଗେଶ୍ୱର ବାବୁଙ୍କ ଘରେ ତୋ ପରିଚୟଟା କଣ କହିବାକୁ ସାହସ ଅଛି ତୋର? ଆଉ କହୁନୁ, କହ।
ସଖୀ, ମୁହଁରେ ଲଗାମ ଦେ କହୁଛି। ଆଜି ତୋର ଏ କଥାର ଜବାବ ମୁଁ ନିଶ୍ଚୟ ଦେବି, ହେଲେ ତୁ ଭୁଲିଯିବୁନୁ ମୁଁ ଗୋଗାର ଭଉଣୀ ରୋଜି, ଯିଏ ସରଗରୁ ଚାନ୍ଦ ତୋଳିବା ପାଇଁ ଇଚ୍ଛା କଲେ ବି ତା ଭାଇ ତା ଇଚ୍ଛାକୁ ପୂରଣ କରିବା ପାଇଁ ଜମା ପଛାଏନି। ମୁଁ ତତେ ଆଜି ସତର୍କ କରେଇ ଦେଇ ଯାଉଛି, ତୋର ଏ ଅହଙ୍କାର ଜବାବ ଦବା ପାଇଁ ତତେ ମୁଁ ମୋ ଦାସୀକି ପୋଇଲି ସଜେଇ ଦେବି।
ତୁ ମତେ ପଇଲି ସଜେଇବୁ?
ସଖୀ!
ମୁଁ ଗୋଗା ଗୋଗା ଗୋସାଏ, ଗୋଛି କାଟେନି, ଗର୍ଦ୍ଦନ କାଟେ। ସେଇଥିପାଇଁ ବସ୍ତିର ଲୋକମାନେ ମୋତେ ଦେଖିଲେ ଛେଳି ଭଳିଆ ଦୌଡ଼ିବା ଆରମ୍ଭ କରନ୍ତି। ଅବେ କାଲା ବିଟା, ମାର ଶଳାଙ୍କୁ। ଅବେ ଗୋଟେଇ ଗୋଟେଇ ହାଣ। ମୋ ଭଉଣୀ ରୋଜି ଚାହିଁଛି ମାନେ ଏଠି କେମିକାଲ ଫ୍ୟାକ୍ଟ୍ରି ହବ। ଦରକାର ପଡ଼ିଲେ ବସ୍ତିରେ ନିଆଁ ଲାଗିବ, ଏ ବସ୍ତିଟା ମଶାଣି ହେଇଯିବ, ମଶାଣି। କାରଣ ମୋ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦ୍ଦନ କାଟେ। ଅବେ କାଲା। ଓହୋ, କି ଭୟଙ୍କର ପରିସ୍ଥିତି! ହଠାତ୍ ଯେମିତି ସେମାନେ ମିଟିଂରେ ବୋମା ଫୋଡ଼ି ଆକ୍ରମଣ କଲେ, ମୋ ମୁଣ୍ଡ କିଛି କାମ କଲାନି।
ପ୍ରାଣ ଭୟରେ କିଏ କୁଆଡେ ଧାଇଁଲେଣି, କାହାର କିଛି ଠିକ ଠିକଣା ନାହିଁ।
ଶଳା, ସେଇଥିପାଇଁ ମୁଁ କହୁଥିଲି ରାଜା ଭାଇ ଆସିଲା ଆମେ ମିଟିଂଟାକୁ ଆରମ୍ଭ କରିବା। ତମେ କଣ କହିଲ? ମିଟିଂଟାକୁ ଆରମ୍ଭ କରିବା, ଦେଖିବା କଣ ହଉଛି।
ଏବେ କିଏ ଜାଣିଥିଲା ଏମିତି ହବ?
ଚୁପ୍ ଶଳା। ଶଳା, ରାଜା ଭାଇ ଥିଲେ କୋଉ ଶଳା ବି ଏ ମାଟି ବାଡ଼ିଆକୁ ସାହସ କରୁନଥାନ୍ତା, ତା ମୁହଁକୁ ମାରିକି ଶଳା
ରକି, ଅବେ ଏଇପଟେ ଆସ। ଏ ହାରାମଜାଦା ଗୁଡ଼ା ଏଇପଟେ ଯାଇଛନ୍ତି।
ତୁ ଦେଖିଛୁ?
ତୁ ଦେଖିଛୁ? ହଁ ଭାଇ, ଚାଲ ଭାଇ, ଚାଲ।
ଶଙ୍କର ଭାଇ, ଶଙ୍କର ଭାଇ, ସେମାନେ ବୋଧେ ଆମକୁ ଖୋଜୁ ଖୋଜୁ ଏଇ ଆଡକୁ ଆସୁଛନ୍ତି। ଆମକୁ ଦେଖିବା ମାତ୍ର ମାରୁ ମାରୁ ଜୀବନ ମାରିଦେବେ। କୁଆଡେ ଯିବା ଏଇନେ?
ମୋ ମୁଣ୍ଡ କିଛି କାମ କରୁନି ଛୋଟୁ। ଆରେ କୁଆଡ଼େ ଯିବା, କ'ଣ କରିବା, ମୁଁ କିଛି ବୁଝିପାରୁନି। କ'ଣ ହଠାତ୍ ଗୋଟେ ମୋ ମୁଣ୍ଡରେ ବୁଦ୍ଧି ପଶିଛି।
ଜଲ୍ଦି କହ।
ଚାଲ, ଆମେ ଗାନ୍ଧୀ ମୂର୍ତ୍ତି ପାଦ ତଳେ ତାଙ୍କର ତିନି ମାଙ୍କଡ଼ରେ ବସି ପଡ଼ିବା। ହୁଏତ ଅନ୍ଧାର ଭିତରେ ଆମକୁ ନ ପାଇ ଫେରି ଯାଇପାରନ୍ତି।
ଡେରି କରି କିଛି ଲାଭ ନାହିଁ, ଜଲ୍ଦି ଆସ।
ବସ ବସ।
ଅବା ବୁଝିଲୁ କାଲା, ଗୋଗା ଭାଇର ନିର୍ଦ୍ଦେଶ। ଅବା ଯାହାକୁ ପାଇବା ତାକୁ ଏମିତି ମାଡ଼ ଦବା ଯେ ସେ ଶଳା ଯେମିତି ରାତି ଭିତରେ ବସ୍ତି ଛାଡ଼ି କୁଆଡ଼େ ଯିବେ, ତାଙ୍କ ପତ୍ତା କେହି ପାଇବେନି।
ଆବେ ମାଡ଼ ଭରି ତ ସେ ଶଳା ଯାଇ କୋଉଠି ଲୁଚୁଛନ୍ତି ତାଙ୍କ ପତା ନାହିଁ, କାହାକୁ ସିନା ପାଇଲେ ମାରିବେ।
ଅବା ଭାଇ, ଠିକ କଥା କହିଛୁ, ଏଇପଟେ ଚାଲ, ଯାଅ।
ଆବେ ହେଇ, ବେଠି ତିନିଟା କିଏ ବସିଛନ୍ତି ବେ? ଇଏ ଗାନ୍ଧୀଙ୍କର ତିନି ମାଙ୍କଡ଼ ନା କଣ?
ଅବା ଚୁପ। ଅବା ଏଠି ତ କାଲି କେହି ମାଙ୍କଡ଼ ଫାଙ୍କଡ଼ କିଛି ନଥିଲେ।
ତାହେଲେ ତୁ କଣ କହୁଛୁ?
ଅବେ କାଲା, ମତେ ଲାଗୁଛି ଆମକୁ ବୋକା ବନେଇବା ପାଇଁ ଏ ବସ୍ତିର ତିନି ଜଣ ଲୋକ ଏଠି ମାଙ୍କଡ଼ ଭଳି ବସିଛନ୍ତି।
ହେ, ସେ ମାଙ୍କଡ଼ ଫାଙ୍କଡ଼ କଥା ଛାଡ଼, ଏ ଗାନ୍ଧୀ ମୂର୍ତ୍ତିଟା ଏଠି ଅଛି ବୋଲି ଏ ଗାନ୍ଧୀ ମୂର୍ତ୍ତି ବେକରେ ଫୁଲମାଳ ପକେଇ ସେ ଈଶ୍ୱର ସାମନ୍ତରାୟ ଗାନ୍ଧୀଗିରି ଦେଖାଉଛି।
କଣ କହିଲୁ ବେ?
ବେ ଆମ ଏରିଆରେ ସେ ନେତା ସାଜୁଛି, ନେତା ଆମ ନାଗେଶ୍ୱର ବାବୁଙ୍କ ବିରୁଦ୍ଧରେ ଯାଉଛି। ଆଜି ଗୋଟେ କାମ କରିବା, ସେ ବସ୍ତିବାଲାଙ୍କ କଥା ପଛରେ ବୁଝିବା, ଆଗ ଏଠୁ ଏ ଗାନ୍ଧୀ ମୂର୍ତ୍ତିଟା ହଟେଇବା।
କଣ କରିବା?
କଣ କହୁଛୁ?
ଭାଇ, ଠିକ କଥା କହିଛୁ, ଆଗ ଗାନ୍ଧୀ ମୂର୍ତ୍ତିରେ ପିଠି ଭାଙ୍ଗ।
ଆବେ ଅନେକ ବାଡ଼ାବା।
ଛୋଟ ମାର ମାର, ଆହୁରି ମାର, ପିଟି ପିଟି ଭାଙ୍ଗି ଦିଅ ହାତ ଗୋଡ଼, ଫାଟି ଯାଉ ଦେହ ମୁଣ୍ଡ ଫାଟି ଯାଉ, ପିଠିର ଚମଡ଼ା ଫଟି ବହି ଯାଉ ଧାର ଧାର ରକ୍ତ ବହି ଯାଉ, ବହି ଯାଉ ସେ ଭୀରୁତା ଆଉ କାପୁରୁଷତାର ରକ୍ତ। କେହି କିଛି କହିବେନି, ପ୍ରତିବାଦ କରିବେନି, ପୋଲିସ ବି ତମର କିଛି କରିପାରିବେନି। ବସ୍ତିର ମଣିଷ, ବସ୍ତିର ମଣିଷ ଝୁମ୍ପୁଡ଼ି ତଳେ ମୁଣ୍ଡ ଗୁଞ୍ଜିଛନ୍ତି, ନର୍ଦ୍ଦମାର ପୋକ ମାଛି ଭଳି ବଞ୍ଚିଛନ୍ତି। ମାର ମାର, ଆହୁରି ମାର।
ରାଜା ଭାଇ,
ଚୁପ୍! ଡରୁଆ ମାଇଚିଆ, ହିଜଡ଼ା, ତମ ଅଧିକାରକୁ କିଏ ଛଡ଼େଇ ନେବ, ତମେ ପ୍ରତିବାଦ କରିବନି। ତମକୁ କିଏ ମାଡ଼ ମାରିବ, ତମେ ତା ଜବାବ ଦବନି। ଆରେ ତମକୁ କିଏ ମାରିଦେବାକୁ ଆସିବ, ତା ମୁଣ୍ଡଟାକୁ କାଟି ମାଟିରେ ଗଡ଼େଇ ଦେବା ପାଇଁ ତମ ହାତ ଯିବନି। ଖାଲି ସହିବ, ମାଡ଼ ଖାଇବ, ମରିବ, ବାସ୍।
ଆମର କିଛି ଭୁଲ ନାହିଁ ରାଜା ଭାଇ, ଏମାନଙ୍କ ଡରରେ ବାଟ କିଛି ନ ପାଇ ଗାନ୍ଧୀ ବୁଢା ତିନି ମାଙ୍କଡୁ।
ଚୁପ୍! ଗାନ୍ଧୀ ବୁଢ଼ା, ଗାନ୍ଧୀ ବୁଢ଼ା, ଗାନ୍ଧୀ ବୁଢ଼ା। ଆରେ ଜୀବନ ସାରା ମାଡ଼ ଖାଇଛି, ମାଡ଼ ଦେଇନି, ନେହୁରା ହେଇଛି, ଭିକ ମାଗିଛି, ଦେଶକୁ ସ୍ୱାଧୀନ କରିଛି, ସ୍ୱାଧୀନ। ଆମେ ସବୁ ସ୍ୱାଧୀନ ଭାରତର ନାଗରିକ। ଆମ ଉପରେ ଜୁଲୁମ ହବ, ଅନ୍ୟାୟ ହବ, ଅତ୍ୟାଚାର ହବ, ପ୍ରତିବାଦ କରିବାନି, ଅନ୍ଧ ହେଇଯିବା, ମୁକ ହେଇଯିବା, କାଲ ହେଇଯିବା, ବାସ୍।
ଏଠି ବକବାଜି ନ କରି ଚୁପଚାପ ଚୌବାଟରେ ଚାଲିଯା, ତା ନହେଲେ
ନହେଲେ କଣ କରିବ? କଣ କରିବ?
ଏମାନଙ୍କ ଭଳି ତତେ ବି ସ୍ମାର୍ଟ କରିଦେବି।
ଆବେ ସେ ମାଇଚିଆ ହିଞ୍ଜଡ଼ା ଗୋଗାକୁ କହିଦବ, ଏ ବସ୍ତି ଉଠେଇବା ତ ଦୂର କଥା, ଏ ବସ୍ତିରେ ତା ପାଦ ପଡ଼ିଲେ ତା ମୁଣ୍ଡଟା ଏଇଠି ଗଡ଼ିବ। ରାମ, ଛୋଟ, ଶଙ୍କର, ଏ ତିନିଟାକୁ ଗାନ୍ଧୀଙ୍କର ତିନି ମାଙ୍କଡ଼ କରି ବସେଇ ଦିଅ। ବାସ୍ ବାସ୍, ସେଇଠି ସେମିତି ଆଖି ପାଟି କାନ ବନ୍ଦ କରି ବସ। ଗାନ୍ଧୀଙ୍କର ମାଙ୍କଡ଼ ହେଇଯାଅ, ତିନି ମାଙ୍କଡ଼, ରାମ, ଛୋଟୁ, ଶଙ୍କର।
ରାଜା ଭାଇ, ରୋଜି, ବାବା ମୋ କଥା ଟିକେ ଶୁଣ।
ରୋଜିକି ରାଜି କରିବାଟା ଏତେ ସହଜ ନୁହଁ।
ରୋଜି,
ପ୍ରଥମେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ। କୋଉ ସାହସରେ ତମ ଭାଇ ରାଜା ମୋ ଭାଇ ଗୋଗା ଗୋଛାୟତର ଲୋକମାନଙ୍କୁ ମାଡ଼ ମାରି ଲହୁଲୁହାଣ କଲା? ଆଉ କୋଉ ଅଧିକାରରେ ତାକୁ ଗାନ୍ଧୀଙ୍କ ତିନି ମାଙ୍କଡ଼ ସଜେଇ ଦେଲା?
କିନ୍ତୁ ରୋଜି ଏସବୁ କଥା,
ତମକୁ ମୁଁ କହୁଛି ଶୁଣ, ମୋ ଭାଇ ଗାନ୍ଧୀଙ୍କ ତିନି ମାଙ୍କଡ଼ ନୁହଁ। ମୋ ଭାଇର କାନ ଖୋଲା ଥାଏ, ଆଖି ବନ୍ଦ ହୁଏନି କି ମୁହଁ ଚୁପ୍ ରହିବାଟା ସେ ଶିଖିନି।
ରୋଜି, ଆରେ ବାବା ଗୋଗା ଭାଇଙ୍କ ବିଷୟରେ ମୋତେ ଅଧିକ କିଛି ବୁଝେଇବା ଦରକାର ନାହିଁ। ଏ ଇଲାକାରେ ତାଙ୍କୁ ପୁଣି କିଏ ବା ନ ଜାଣେ। କେବଳ ସେଇ ରାଜାଟା ପାଇଁ ଅନେକ ଥର ମୁଁ ତମ ପାଖରେ ଆଉ ଗୋଗା ଭାଇଙ୍କ ପାଖରେ ଅପମାନିତ ହେଲିଣି। ସେଇଟା ମୋ ପାଇଁ ଗୋଟାଏ ବିଦ୍ରୋହୀ ବିଭୀଷଣ, ସାନ ଭାଇ ନୁହେଁ ଶତ୍ରୁ ସେଇଟା ମୋର।
ଶତ୍ରୁ ବୋଲି କହିଦେଲେ ହବନି ରୁଦ୍ର, ଶତ୍ରୁକୁ ଶାସନ କରି ଶେଷ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତମେ ତାର ବଡ଼ ଭାଇ, ବଡ଼ ଭାଇ ହିସାବରେ ତମେ ଯଦି ତାକୁ ଶାସନ ନ କରିପାର, ତାହେଲେ ମୁଁ ବାଧ୍ୟ ହେଇକି ତା ନାଁରେ ଥାନାରେ ଏଫଆଇଆର ଦେବି।
ରୋଜି, ଓହୋ ତମେ ବୁଝୁନ କାହିଁକି ରୋଜି? ଆରେ ଯାହା ହେଲେ ବି ସେ ମୋ ଭାଇ।
ଆଉ ମୁଁ ତମର ନିଜର ନହେଲେ ବି ଜଣେ ଶ୍ରେଷ୍ଠ ବାନ୍ଧବୀ। ଆମେ କଲେଜରେ ପାଠ ପଢିବା ବେଳଠୁ ତମ ସହିତ ମୋର ଚିହ୍ନ ଜଣା ବନ୍ଧୁତା ସମ୍ପର୍କ ଏମିତିକି ସବୁ କିଛି। ଖାଲି ସେତିକି ନୁହଁ ରୁଦ୍ର, ତମ ଦୁଃଖ ସମୟରେ ନିଜଠୁ ନିଜର ହେଇକି ଛିଡ଼ା ହେଇଥିଲି ମୁଁ।
ଦେଖ ରୋଜି, ଆରେ ଏ କଥାକୁ ମୋତେ ଅସ୍ୱୀକାର କରୁନି, ସେଇଥିପାଇଁ ତ ମୁଁ ତମ ନିକଟରେ ଋଣୀ।
ଖାଲି ଋଣୀ ବୋଲି କହିଦେଲେ ସବୁ କଥା ସରିଯାଏନି ରୁଦ୍ର। ବରଂ ଋଣ ସୁଝିବା ପାଇଁ ତମେ ଚେଷ୍ଟା କର।
ରୋଜି,
ଏ ବସ୍ତି ଉଚ୍ଛେଦ ଆନ୍ଦୋଳନରୁ ତମେ ତମ ଭାଇକୁ ଓହରି ଯିବା ପାଇଁ କୁହ। ସେ କଥା ନ ମାନିଲେ ତମେ ତାର ବଡ଼ ଭାଇ ହିସାବରେ ମାଡ଼ ମାରି ହାତ ଗୋଡ଼ ଭାଙ୍ଗି ଘରେ ପକେଇ ଦିଅ। କଣ ତମେ ପାରିବ ନା ନାହିଁ? ନା ଆକ୍ସନ ନେବାକୁ ତମକୁ ଡର ଲାଗୁଛି?
ଆକ୍ସନ ନେବାକୁ ନୁହେଁ ରୋଜି, ରିଆକ୍ସନକୁ ମୋତେ ଡର ଲାଗୁଛି। କାରଣ ବାପା ଜଣେ ଗାନ୍ଧୀବାଦୀ ମଣିଷ, ଆମ ଘର ଭିତରେ ସାମାନ୍ୟ କଳି ଝଗଡ଼ାକୁ ସେ ସୁଯୋଗ ଦିଅନ୍ତିନି। ତାପରେ ବୋଉ ବି କଥା କଥା ରାଣ ପକେଇଦେବ, ସେ ପାଗଳାଟାକୁ କିଛି କହିବୁନି। ସେଥିପାଇଁ ମୁଁ କହୁଛି ରୋଜି, ଅନ୍ତତଃ ତମେ ଏତେଟା ବ୍ୟସ୍ତ ହୁଅନି। ଦେଖ, ବିଶ୍ୱାସ କର, ଏ ଆନ୍ଦୋଳନ ଓହରି ଆସିବା ପାଇଁ ରାଜାକୁ ମୁଁ ନିଶ୍ଚୟ ବୁଝେଇବି।
ବିଶ୍ୱାସ, ଅବିଶ୍ୱାସ, ରାଣ ନିୟମ ଏସବୁ ଭୀରୁ କାପୁରୁଷ ମାନଙ୍କର ଗୋଟାଏ ଖସିଯିବାର ବାହାନା।
ରୋଜି ପ୍ଲିଜ।
ତମ ପାଖରେ ଯଦି ପୁରୁଷ ପଣିଆ ଦାମ୍ଭିକତା ଅଛି, ତାହେଲେ ଆଜି ଭିତରେ ତାକୁ ବାଧା ଦିଅ। ତା ନହେଲେ ପୁଲିସ ପଠେଇ ଏ ଅହିଂସା ଆଶ୍ରମରୁ ବାନ୍ଧି ନବା ପାଇଁ ମତେ ବି 10 ମିନିଟ ଲାଗିବନି।
ସଜା ହେଇଯିବ, ରାଜାକୁ ସଜା ହେଇଯିବ 14 ବର୍ଷ। 14 ବର୍ଷର ବନବାସ ନୁହଁ, 14 ବର୍ଷର କାରାବାସ। ମଶା ମାଛି ବଣ ବଣ ମୂଷା ବିଲେଇର ଦୌଡ଼ା ଦୌଡ଼ି ଭିତରେ ଜେଲର ଝରକା ରେଲିଂ ଧରି ଚିତ୍କାର କରି କହିବ, ଭାଇ ମତେ ବଞ୍ଚା, ଭାଇ ମତେ ବଞ୍ଚା। ଆଉ ଭାଇ ମୋ ଚିତ୍କାର ଶୁଣି ଖୁସିରେ ତାଳି ମାରି କହିବ, ଆରେ ଦେଖ ରେ ଦେଖ, ମୋ ଭାଇଟା କେମିତି ମାଂସଖିଆ ପଶୁ ଭଳି ଜେଲ ଅନ୍ଧାର କୋଠରୀ ଭିତରେ ପଶିଛି, ଦେଖ ଦେଖ ଦେଖ।
ସାଳା, ଏମିତି ଭାଣ୍ଡାମି କରିବା ତୋତେ ଲାଜ ଲାଗୁନି ରାଜା? ସେଠି ନିରୀହ ଲୋକ ଗୁଡ଼ା ମତେ ଗଣ୍ଡଗୋଳ କରୁଛୁ, ଗୁଣ୍ଡାଗିରି କରୁଛୁ, ଯାହାକୁ ନାହିଁ ତାକୁ ମାଡ଼ ମାରି ଲହୁଲୁହାଣ କରୁଛୁ, ଶେଷରେ ଗାନ୍ଧୀବାଦୀ ବାପାଙ୍କର ମାନ ଇଜ୍ଜତକୁ ନେଇ ବିଚ୍ ରାସ୍ତାରେ ନିଲାମ କରୁଛୁ। ଏସବୁ କରିବା ପାଇଁ ତୋତେ ଲାଜ ଲାଗୁନି?
ହଁ, ଲାଜ ତ ଲାଗିବା କଥା, ହେଲେ ମତେ ନୁହଁ, ତମକୁ।
ରାଜା,
ସ୍ୱାମୀଟା ସ୍ତ୍ରୀ କଥାରେ ବାଟ ଚାଲିଲେ ମାଇପ ବୁଦ୍ଧିଆ ହୁଏ, ମାଇପ ବୁଦ୍ଧିଆ। ବାପକୁ ଭିନ୍ନ କରେ, ମାକୁ କରେ ଚାକରାଣୀ, ଭାଇ କି ବୈରୀ ଆଉ ଭଉଣୀ କି ଦିଏ ବୁଢା ବର। ହେଲେ ଏମିତି ନିହାତି ଶସ୍ତା ବାଜେ ଝିଅର ପାଦ ପାଖରେ ମୁଣ୍ଡ ବିକି ଦେଇଥିବା ପୁରୁଷଟା କଣ କୁହାଯାଏ ଜାଣିଛ ଭାଇ? ମାଇଚିଆ, ହିଞ୍ଜିଡ଼ା। ସେଇଥିପାଇଁ ତମକୁ ଲାଜ ଲାଗିବା କଥା, ଲାଜ।
ରାଜା ଦେଖ ତୁ।
ରୁଦ୍ର, ତମେ ଜମା ସେ ମୂଲ୍ୟହୀନ ଚିତ୍କାର ଏଠି କରନି। ତମ ଆଗରେ ତମ ଭାଇ ମତେ ଶସ୍ତା ବାଜେ ଝିଅ କହିସାରିବା ପରେ ତମେ ଯେତେବେଳେ ନୀରବ ରହୁଛ, ତମେ କଣ କରିପାରିବ ଆଉ ନ କରିପାରିବ ମୁଁ ବେଶ ଭଲ ଭାବରେ ଜାଣିଛି। ହେଲେ ତମେ ତମ ଆଦରର ଗେହ୍ଲା ଭାଇକୁ କହିଦିଅ, ଗୋଟାଏ ଶସ୍ତା ବାଜେ ଝିଅ ଯାହା ଚାହେଁ ସେ ସେଇଆ ହିଁ କରିପାରେ।
ଜାଣୁଛି ଜାଣୁଛି ମ୍ୟାଡାମ, ନାଗେଶ୍ୱର ନାଗର କଳା ଟଙ୍କା ହାୱାରେ ତମେ ଏମିତି କଥା କହୁଛ। ହେଲେ ସେ କଳା ଟଙ୍କାର ପାହାଡ଼ ଉପରେ ସିଂହାସନ କରି ବସିଥିବା ନାରୀଟିକୁ ନାରାୟଣୀ କୁହାଯାଏନି ମ୍ୟାଡାମ, କାଳ ନାଗୁଣୀ କୁହାଯାଏ। ଗରିବ ରକ୍ତ ପିଉଥିବା କନ୍ୟାକୁ ସୁକନ୍ୟା କୁହାଯାଏନି ମ୍ୟାଡାମ, ବିଷ କନ୍ୟା କୁହାଯାଏ, ଡାହାଣୀ କୁହାଯାଏ, ଡାହାଣୀ।
You scoundrel!
ପାଦ ତଳର ଜୋତାଟା ହାତକୁ ଉଠିଗଲେ ହାତଟା ଅପବିତ୍ର ହୁଏ, ଆଉ ସେ ଅପବିତ୍ର ହାତଟାକୁ କାନ୍ଧରୁ ଅଲଗା କରିଦେବା ପାଇଁ ହେ ରାଜାକୁ ବେଶୀ ସମୟ ଲାଗିବନି।
ରାଜା, ଆରେ ତୁ ନିଜକୁ ତୁ କଣ ଭାବୁଛୁ? ହଁ, ରୋଜିକୁ ମନ ଇଚ୍ଛା ଆକ୍ଷେପ କରିସାରିବା ପରେ ପୁଣି ତାକୁ ହାତ ଉଠେଇ ମାଡ଼ ମାରିବାକୁ ସାହସ କଲୁ। ଆଜି ଯଦି ତତେ ମୁଁ
ହଁ, ସେ ଭୁଲ କର ନା ଭାଇ, ଅନ୍ୟାୟରେ ଉଠୁଥିବା ହାତଟାକୁ ମୁଁ କେବେ ମୋ ଭାଇର ହାତ ବୋଲି କହିପାରିବିନି।
ଆରେ କଣ ଚାଲିଛି ସେଠି? ଏ ଅହିଂସା ଆଶ୍ରମରେ ହିଂସାର ହୁଙ୍କାର ଜମା ଭଲ ଶୁଭେନି ରୁଦ୍ର।
ସେଇ ପ୍ରଶ୍ନଟା ମତେ ନ ପଚାରି ବରଂ ହିଂସାକୁ ଜୀବନର ବ୍ରତ ବୋଲି ଭାବି ନେଇଥିବା ଏଇ ରାଜାକୁ ପଚାରିଲେ ବହୁତ ଭଲ ହବ ବାପା।
ରୁଦ୍ର,
ଆରେ ବା ବା ବା, ଲଙ୍କାକୁ ଅଯୋଧ୍ୟା କହି ଯୋଉଠି ରାମ ନାମର ସଂକୀର୍ତ୍ତନ ଚାଲିଛି, ତମେ ସେଠୁ ନ୍ୟାୟ ପାଇବ ବୋଲି ଆଶା କରୁଛ କେମିତି ରୁଦ୍ର?
ଏ ଝିଅ,
ଶୁଣନ୍ତୁ, ଗୋଟାଏ ତୁଚ୍ଛା ଗାନ୍ଧୀବାଦୀର ଦୁହାଇ ଦେଇ ଆପଣ ଭାଣ୍ଡାମିର ଶେଷ ସୀମାରେ ପହଞ୍ଚି
ଏ ବଦମାସ, ଆଉ ଥରେ ମୋ ବାପାଙ୍କୁ କଦର୍ଯ୍ୟ ଆକ୍ଷେପ କଲେ।
କଣ କରିବ ତମେ ମୋର? କଣ କରିବ ତମେ ମୋର? ଦୁଶାସନ ସାଜି ମୋ କେଶ ଧରି ମତେ ଦ୍ରୌପଦୀ ସଜେଇ ଦବ ନା ରାବଣ ସାଜିକି ମତେ ଅଶୋକ ବନରେ ସୀତା ସଜେଇ ଦବ?
ହଁ ହଁ ହଁ, ତମ ଭଳି ଅହଙ୍କାରୀ ସୂର୍ପଣଖା ସୀତା ଓ ଦ୍ରୌପଦୀଙ୍କ ନାଁ ଧରିଲେ ସେମାନଙ୍କୁ ଅସମ୍ମାନ ହବ।
ରାଜା, ଦେଖୁଛନ୍ତି, ଦେଖୁଛନ୍ତି ତ ବାପା, ବିନା କାରଣରେ ରାଜା ଘର ଭିତରେ କେମିତି ଅଶାନ୍ତି ସୃଷ୍ଟି କରୁଛି ଆପଣ ଅନୁଭବ କରୁଛନ୍ତି ନା?
ଆରେ ବାବା, ସବୁ ଦେଖି ସବୁ ଅନୁଭବ କରିବି, ବାହାନା କରିବା ଯାହାଙ୍କ ଅଭ୍ୟାସ, ତାଙ୍କ ପାଖରେ ଗୁହାରି କଲେ କିଛି ଲାଭ ମିଳେ ନାହିଁ ରୁଦ୍ର। କାରଣ ହାତ ଗୋଡ଼ ନଥିବା ସବୁ ମାଦଳମାନଙ୍କୁ ଜଗନ୍ନାଥ ବୋଲି କୁହାଯାଏନି।
ବାସ୍ ବାସ୍ ବାସ୍, ଯଥେଷ୍ଟ ହେଇଗଲା ଝିଅ, ବହୁତ ହେଇଗଲା। କିନ୍ତୁ ତମକୁ ମୋର ପ୍ରଥମ ପ୍ରଶ୍ନ, ଏ ଘରେ ତମେ କିଏ?
ମାନେ
ମାନେ ମୁଁ ତମକୁ ପଚାରୁଛି, ମୋ ଘରେ ତମ ପରିଚୟଟା କଣ? ଥରେ ନୁହେଁ କି ଦିଥର ନୁହେଁ, ଯେତେ ଥର ତମେ ଏ ଘରକୁ ଆସୁଛ ଭାଇ ଭାଇ ଭିତରେ ଝଗଡ଼ା କରିବାର ଯୋଜନା କରୁଛ, ହାତ ତିଆରି ଏ ଅହିଂସା ଆଶ୍ରମର ପବିତ୍ରତାକୁ ତମେ ନଷ୍ଟ କରୁଛ। ଏ ମାଟି ଉପରେ ତମେ ହିଂସାର ମଞ୍ଜି ବୁଣିବାକୁ ଚକ୍ରାନ୍ତ କରୁଛ କାହିଁକି? କଣ ତମର ଉଦ୍ଦେଶ୍ୟ?
ଥାଉ ବାବା, ଆପଣ ଆଉ ଏ ବିଷୟରେ
ମତେ କିଛି ବୁଝେଇବା ଦରକାର ନାହିଁ। ପାରୁଛୁ ଯଦି ସେ ଝିଅକୁ କହିଦେ, ଆଉ କୌଣସି ଦିନ ଯେମିତି ତା ଛାଇ ମୋ ଘରେ ନ ପଡ଼େ।
ଆଚ୍ଛା, ତାହେଲେ ଠିକ ଅଛି ରୁଦ୍ର, ତମେ ବି ତମ ବାପାଙ୍କୁ କହିଦିଅ, ତାଙ୍କର ଏ ନିର୍ଦ୍ଦେଶ ମୁଁ ନିଶ୍ଚୟ ପାଳନ କରିବି। ହଁ, ସିଏ ଯଦି ମୋତେ କୌଣସି ଦିନ କେବେ ଏ ଘରକୁ ନିମନ୍ତ୍ରଣ କରି ଡାକି ଆଣନ୍ତି, ତାଙ୍କର ସେ ନିମନ୍ତ୍ରଣ ରଖିବା ପାଇଁ ମୁଁ ଚେଷ୍ଟା କରିବି। ରୁଦ୍ର, ଦେଖ, ତମର ଅସଲ ଅତିଥି ବି ଆସିଗଲେ। ତମେ ଡେରି ନ କରି ତମ ବାପା ଆଉ ଭାଇକି କୁହ ତାକୁ ବନ୍ଦାପନା କରି ସ୍ୱାଗତ କରିବେ। ସ୍ୱାଗତ।
ଛି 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 ଛି, ଏଇଟାର ମୁହଁରେ ବାଡ଼ବତା ନାହିଁ କି ନାଜ ଶର୍ମ ବୋଲି ବି କିଛି ନାହିଁ।
ଆଉରେ ମା, ଥାଉ, ତା ବିଷୟରେ ତୁ ଆଉ ଅଧିକା ଚର୍ଚ୍ଚା କରନି। ହେଲା ହେଲା ହେଲା, ଯିଏ ଯେମିତି ସଂସ୍କାରରେ ବଢ଼ିଛି ତାର ଚାଲି ଚଳନ, ଆଚାର ବ୍ୟବହାର ଠିକ ସେମିତି ହବ ହିଁ ହବ।
ତମେ ଜାଣିନ ମଉସା, ଜମା ଜାଣିନ ତମେ। ଗତକାଲି ସେ ବସ୍ତି ଗଣ୍ଡଗୋଳ ଭିତରେ ମତେ କହୁଛି କଣ ନା, ତୁ ସେ ଘରକୁ ଯାଇଛୁ, ଦି ଭାଇ ସହିତ ହେ ହେ ଫେ ଫେ ହଉଛୁ, ସେ ଘରେ ତୋ ପରିଚୟ କଣ?
ସେଇଠି ତା ମୁହଁ ଜବାବ ଦେଇଦେଲୁନି। ମୁଁ ସେ ଘରର ବଡ଼ ବୋହୂର ସ୍ୱୀକୃତି ପାଇସାରିଛି, ଖାଲି ବେଦୀରେ ବସି ନୋଳ ମୁକୁଟ ପିନ୍ଧିବାଟା ବାକି ଅଛି।
ମାଉସୀ,
ଆରେ ଯିଏ ଏଡ଼ିକି ବକଟ ବେଳୁ ଏ ଘରେ ମଣିଷ ହେଇସାରିଛି, ଯାହାର ହାତ ତୋଳା ଫୁଲ ନ ଆସିଲେ ଏ ଘରର ଠାକୁର ପୂଜା ପାଆନ୍ତିନି,
ଯାହା ମୁହଁରୁ ରାମଧୁନ ନ ଶୁଣିଲେ ମୋର ସକାଳ ଆରମ୍ଭ ହୁଏନି, ଯାହାର ସାଉଣ୍ଟ ତୁଳା ନ ଆସିଲେ ମୋ ଅରଟ ଚାଲେନି।
ତାକୁ ପୁଣି କିଏ ତା ପରିଚୟ ପଚାରିବ? ଏ ସାହସ କଲା କେମିତି?
ରୁହ ରୁହ ରୁହ, ସବୁ ପରେ।
ହଁ,
ଯାହାକୁ ଦିନରେ 10 ଥର ଭାଉଜ ବୋଲି ନ ଡାକିଲେ ଏ ରାଜାର ପେଟ ପୁରେନି ନା କଣ କହୁଛୁ ଭାଇ?
ଏ ରାଜା, ଦେଖ, ତୋର ଏଭଳି ବ୍ୟବହାର ମୋତେ ଯଥେଷ୍ଟ କଷ୍ଟ ଦେଉଛି ଆଉ ତ ସାବଧାନ କରିଦେଉଛି। ଫର୍ଦର ମୋ ସହିତ କଥା ହେବା ସମୟରେ ଅନ୍ତତଃ ସଂଯମତା ରକ୍ଷା କରିବାକୁ ଚେଷ୍ଟା କରିବୁ, ଆଉ ତା ନହେଲେ
ନହେଲେ କଣ କରିବୁ? ଭାଇଟାକୁ ଭୁଲିଯିବୁ? ଘରୁ ବାହାର କରିଦେବୁ? କଣ କରିବୁ କହୁନୁ, କହ।
ଏ ବଦମାସ, ଏସବୁ କଣ ହଉଛି ରେ? ଆରେ ଯେତେ ଯାହା ହେଲେ ବି ସେ ପରା ତୋ ବଡ଼ ଭାଇ। ଆରେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଭାଇ ପରା ଭାଇର। ଏ ପାଗଳା, ଏ ଆରେ ଭାଇଠୁ ପରା ଆପଣାରେ ଏ ଦୁନିଆରେ ଆଉ କିଛି ନାହିଁ।
ତାକୁ ଦେଖୁନୁ।
ତା ଛଡ଼ା ତମମାନଙ୍କ ବାପା ଏଠି ଛିଡ଼ା ହେଇଛନ୍ତି।
ସେଇଟା ସେମାନଙ୍କର ଭୁଲ ନୁହେଁ ମାଉସୀ, ଜମା ସେମାନଙ୍କର ଭୁଲ ନୁହେଁ। ସବୁ ଭୁଲ ହଉଛି ମଉସାଙ୍କର ଗେହ୍ଲା ପଣିଆର। ମୁଁ କେତେ ଥର କହିଲିଣି? ନାଇଁ ନା, ମୁଁ କେତେ ଥର କହିଲିଣି?
କଣ?
ଆମ ସକାଳ ରାମଧୁନରେ ପରିବାର ସବୁ ଲୋକ ଭାଗ ନେବେ, ଆଉ ସମସ୍ତେ ଗୋଟିଏ ସାଙ୍ଗରେ ଗାଇବେ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରୋ ନାମ, ସବୁକୁ ସମ୍ମତି ଦେ ଭଗବାନ। ଏଇ ମନ୍ତ୍ରଟା ନୀତି ଗାଇଲେ ଏମାନଙ୍କ ମୁଣ୍ଡରେ ଆପେ ଆପେ ସଦ୍ବୁଦ୍ଧି ଆସିବ, ନୁହେଁ ମଉସା?
ହଁ ରେ ମା।
ଆଚ୍ଛା ମଉସା, ବାପୁଜୀଙ୍କ ଫଟୋ ତଳେ ବସି ତମେ ନିତି ସକାଳେ ସନ୍ଧ୍ୟାରେ ଯୋଉ ଭଜନଟା ଗାଅ ଆଉ ଯୋଉ ମନ୍ତ୍ରଟା ଶୁଣିଲେ ବିଷଧର ସାପ ବି ଚୋଟ ମାରିବା ଭୁଲିଯାଏ, ସେଇଟାକୁ ଜମା ମୁଁ ସୁରରେ ଗାଇପାରୁନି। ଗାଇଲେ ଗାଇଲେ ମଉସା, ଏମାନଙ୍କୁ ଟିକେ ଶୁଣେଇ ଦେଲେ।
ଶୁଣିବୁ?
ଆଜ୍ଞା।
ଆ।
वैष्णव जन तो तेन कहिए जो पीड़ पराई जाने रे, पर दुखे उपकार करे कोई, पर दुखे उपकार करे कोई, मन अभिमान ना आणे रे। वैष्णव जन तो।
ଆହା, କି ମନ୍ତ୍ର ଇଏ, କି ମନ୍ତ୍ର! ହେ ରାଜା, ରାଜା, ଶୁଣୁଛ ନା?
କଣ?
ନା ନା, ଶୁଣୁଛ ନା? ତମ ଦୁଷ୍ଟ ବଦମାସ ପାଇଁ ଏ ମନ୍ତ୍ରଟା ହଉଛି ମହସ୍ୱତୀ।
ଥାଉ ଥାଉ, ମତେ ଆଉ ପାଠ ପଢ଼ାଉନି। ଯଦି ପାରୁଛ ତମ ବାବୁଙ୍କୁ ଟିକେ ଜ୍ଞାନ ଦେବା ଆରମ୍ଭ କର, ତା ନହେଲେ ଆଗକୁ ସବୁ ଭୁଲ ଭାଲ ହେଇଯିବ ଯେ।
ଦେଖୁଛୁ ଦେଖୁଛୁ ବୋଉ, ସେ ଅଭଦ୍ର ମତେ କେମିତି ଥଟ୍ଟା କରିବା ଆରମ୍ଭ କଲାଣି, ଦେଖୁଛୁ ନା? ଆଉ ଏସବୁ ଦେଖି ବାପାଙ୍କର ତୋର ଯେମିତି ଚୁପ୍ ରହୁଛ, କେତେବେଳେ ଯେ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବ କେହି ଜାଣିପାରିବନି।
ଏ ଏ ଏ ଶୁଣ,
ଏ ଘର ଆମର ଅହିଂସା ମନ୍ଦିର, ବାପୁଙ୍କ ମନ୍ତରେ ଏଇ ଅଗଣାରେ ଝରିଯାଏ ସୁଖ ଶାନ୍ତି। ଏଠି କଥାରେ କାମରେ ଘର ଲାଗୁଛି ସାବରମତୀ। ଏଠି ଗାନ୍ଧୀ ଫେରୁଛନ୍ତି, ଏଠି ଗାନ୍ଧୀ ଫେରୁଛନ୍ତି, ଏଠି ଗାନ୍ଧୀ ଫେରୁଛନ୍ତି, ଏଠି ଗାନ୍ଧୀ ଫେରୁଛନ୍ତି, ଏଠି ଗାନ୍ଧୀ ଫେରୁଛନ୍ତି।
ମାନ ଅଭିମାନ ନିମିଷେ ଦୂର, ତୁଟେନି ବନ୍ଧନ ଭାଇ ଭାଇର। ମାନ ଅଭିମାନ ନିମିଷେ ଦୂର, ତୁଟେନି ବନ୍ଧନ ଭାଇ ଭାଇର।
ଅନେକ ଭିତରେ ଆମ ଏ ଘର ସଭେ ଜାଣନ୍ତି ଶାନ୍ତି କୁଟୀର।
ଅଲଗା ହେଲେ ବି ବାଟ ସଭିଙ୍କର ଗୋଟିଏ ଜାଗାରେ ମିତି। ଏଠି ଆଖିରେ ମନରେ କେତେ ଆଶା ସପନର ରାତି। କେବେ ଗାନ୍ଧୀ ଫେରୁଛନ୍ତି, କେବେ ଗାନ୍ଧୀ ଫେରୁଛନ୍ତି, କେବେ ଗାନ୍ଧୀ ଫେରୁଛନ୍ତି, କେବେ ଗାନ୍ଧୀ ଫେରୁଛନ୍ତି, କେବେ ଗାନ୍ଧୀ ଫେରୁଛନ୍ତି।
ବିଦେଶୀ ଯାଇ ପରଦେଶିଆ, ବିଦେଶୀ ଯାଇ ପରଦେଶିଆ ଭୁଲି ଯାଉନି, ଜୀବନ ସାଥୀ ମୁଁ ତୁମ ଦାସୀ ପର କରନି, ଅଫେରା ରହି ଯାଉନି। ଝୁରି ଝୁରି ମରିଯିବି ମୁଁ, ସରିଯିବି ମୁଁ ତୁମ ବିନା, ଝୁରି ଝୁରି ମରିଯିବି ମୁଁ, ସରିଯିବି ମୁଁ ତୁମ ବିନା।
ଦେହ ସେ ପାଖେ ମନ ଯେ ଥିବ, ଦେହ ସେ ପାଖେ ମନ ଯେ ଥିବ ତୋରି ପାଶେ, ଏ ପାଖେ ନିଦ ସପନ ଥିବ ତୁମରି ସାଥେ। ପ୍ରିୟ ମୋ ଚମ୍ପା ବରଣୀ ଓ ଝୁରି ଝୁରି ସହିବିନି ମୁଁ, ରହିବିନି ମୁଁ ତୁମ ବିନା। ଝୁରି ଝୁରି ସହିବିନି ମୁଁ, ରହିବିନି ମୁଁ ତୁମ ବିନା। ଏ ଘର ଆମର ଅହିଂସା ମନ୍ଦିର।
ବାପୁଙ୍କ ମନ୍ତରେ ଏଇ ଅଗଣାରେ ଝରିଯାଏ ସୁଖ ଶାନ୍ତି।
ଏଠି କଥାରେ କାମରେ ଘର ଲାଗୁଛି ସାବରମତୀ। ଏଠି ଗାନ୍ଧୀ ଫେରୁଛନ୍ତି, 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 ଏଠି ଗାନ୍ଧୀ ଫେରୁଛନ୍ତି।
ଲୋ ଛଟିକି, ତୁ ଏଇ ଉଠି ପଡ଼ିଲ, କିଏ ଦେଖିଦବ। ଏଇ ହିଟ୍ ଜାଗାରେ ବାଜିଗଲା।
ତମକୁ କଣ ଦିଶୁନାହିଁ ନା କଣ?
ଲୋ, ମତେ ସିନା ଦିଶୁ ନଥିଲା, ତୋର କଣ ଅସୁବିଧା ହେଲା? ତୋତେ ତ ଦେଖା ହଉଥିଲା, ବାଟ ଆଡ଼େଇକି ଚାଲିଗଲେ।
ମୁଁ ଯେମିତି ଜାଣି ଶୁଣି ଆଙ୍କ ଦେହରେ ବାଡେଇ ହେଇଯାଉଥିଲି ଆଉ।
ଏଇ ଅଜାଣତରେ ଯଦି ବାଜି ଯାଇଛି, ଆଉ ଥରେ ଜାଣିକି ବଜେଇ ଦେଲ। ମାନେ କଣ ହଉଛି ଯେ?
କାହିଁକି ନା
ଲୋ, ଥରେ ବାଜିଲେ ପରା ଅଶୁଭ, ଆଉ ଥରେ ବଜେଇ ଦେ। ଅନାନି, ଏଥର ଦେଖି ଚାହିଁ ବଜା ବଜି ହବା, ଯେମିତି ବେଶୀ ହିଟ୍ କାହାକୁ ନ ହବ। ଆଲୋ ମୋ ରଙ୍ଗିଣୀ, ଫିଟୁଛି ତ।
କଥା କହିବାରେ ଇଏ କେଡେ କାଇଦା ନ ଜାଣିଛି ମ।
ତତେ କୋଉ କଥା କହିବା ଅଜଣା ଅଛି କି? ମୁଁ ତ ଯାହା ବୁଲେଇ ବଙ୍କେଇ କହିଲେ ତୁ ତାକୁ ଡାଇରେକ୍ଟ ହିଟ୍ କରୁଛୁ। ଆଉ କଣ ବଜାବଜି ହବା?
ଆଚ୍ଛା ରସରାଜ ବାବୁ, ତମର ଏଇ ଗୁଣ ପାଇଁ ପରା ତମେ ନଗଦ ମାଡ଼ ଖାଇଥିଲ।
ମାଡ଼?
ହଁ, କଣ
ଏ ଏରିଆରେ ଏମିତି କିଏ ପୁଅ ଜନ୍ମ ହେଇଛି ମୋ ଦେହରେ ହାତ ଲଗେଇଦବ?
ଏଇ ଗତ ବର୍ଷ ଭୋଟ ବେଳେ ସେ ଦାସ ଘରେ ପଶି ତାଙ୍କ ବୋଉକୁ ଟଣା ଆଟରା କରୁଥିଲା ବୋଲି ଇଏ ବସ୍ତି ସାରା ଲୋକେ ପରା ତମକୁ ଲଙ୍ଗଳା ମଙ୍ଗଳା କରି ପିଟିଥିଲେ।
କଣ କହ? ହଁ
ସେଠି ଲୁଗାପଟା ଛାଡ଼ିଦେଇ ଦୌଡ଼ି ଦୌଡ଼ି କାହିଁ ଗାଁ ସେ ମୁଣ୍ଡକୁ ପଳେଇ ଯାଇଥିଲେ, ମୁଁ କଣ ଜାଣିନି?
ହଁ ଲୋ, ହଁ, ତୁ ପରା ମୋ ଲୁଗାପଟା ଗୁଡ଼ା ସବୁ ଗୋଟେଇ ନେଇ ସାବୁନ ମାରି ସଫା କରି କପୁର ଦେଇ ବାକ୍ସରେ ରଖିଥିଲି।
ନା ନା।
ଅନାନି ଛଟକି, ତୋର ଏଇ ହିଟ୍ ମରା କଥା ଶୁଣି ମୋ ମନ ହଉଛି, ମନ ହଉଛି ତତେ ପଳେଇ ଯାଉଛୁ କାହିଁକି?
କଣ କଣ ମନ ହଉଛି? କଣ?
ପଳେଇ
କାହିଁ, ମୁଁ କଣ ମିଛ କହୁଛି କି?
ହେ, ତୁ କେତେବେଳେ ମିଛ କହୁ କି? ହଁ, ସପ୍ତ ସତୀ ଭିତରୁ ଅରିଜିନାଲ ସତୀ ଆମ ଏରିଆରେ ଜନ୍ମ ହେଇଯାଇଛୁ। ସେଇଥିପାଇଁ ଘଡ଼ିଏ ରାତି ହେଲେ କେନ୍ଲେ ଦୁଧ ନେଇ ବଜାରକୁ ଯାଉଛୁ। ଅନ୍ଧାର ରାତି ହେଲେ ତ ତୋର ଭାରି ବଢ଼ିଆ।
ହେଇଟି ରସରାଜ ବାବୁ, ଜମା ସେମିତିଆ କଥାବାର୍ତ୍ତା କରିବନି କହିଦଉଛି।
ତୁ ସେମିତି ହିଟ୍ ମାରିକି କଥାବାର୍ତ୍ତା କରିବୁନି, ହେଲା? ତୁ ଦେଖିଥିଲୁ ମୁଁ ଲୁଗାପଟା ଗୁଡ଼ା ସବୁ ଫିଙ୍ଗି ଦେଇ ଲଙ୍ଗଳା ହେଇ ପଡ଼ିଆ ବିଲରେ ଦୌଡ଼ୁଥିଲି, ଦେଖିଥିଲୁ?
ନା, ମୁଁ ନ ଦେଖିଲେ କଣ ହେଲା ବା?
ଆଉ କଣ?
ଇଏ ବସ୍ତି ସାରା ଲୋକେ ପରା କହୁଛନ୍ତି।
ଏଇ ଏଇ ଏଇ, ସେ ମତେ ବ୍ଲେମ୍ କରିବା ପାଇଁ ରାଜନୀତି ପୁରେଇ ଦେଲେ।
କଣ ଆଉ ଏ କଥା ବି କହୁଛନ୍ତି?
କଣ କହୁଛୁ?
କହୁଛନ୍ତି ଯେତେ ଦିନ ଯାଏ ସେ ଟାଉଟର ଘର ଭଙ୍ଗା ରସରାଜ ନାଗେଶ୍ୱର ବାବୁଙ୍କ ପାଖରେ ଥିବ, ସେତେ ଦିନ ଯାଏ ନାଗେଶ୍ୱର ବାବୁ ଖାଲି ଭୋଟରେ ହରୁଥିବେ।
ହଁ, କଣ? ହଁ, ଯା ଲୋ, ଯା ଯା ଯା। ଏ ରସରାଜର ହିଟ୍ କି ସମ୍ଭାଳିବେ ଯେ? ହଁ, ବେଇମାନ ପଲ। ହଁ, ଖାଇବ ବୋପାର ଗାଇବ ଦାଦିର। ହଁ, ନାଗେଶ୍ୱର ଶହ ଶହ ଏକର ଜମି ଭାଗ ଚାଷ କରି ପେଟକୁ ଦାନା ଯୋଗାଡ଼ କରୁଛ, ତାଙ୍କରି ଜାଗା ଉପରେ ଘର ଦ୍ୱାର କରି ମୁଣ୍ଡ ଗୁଞ୍ଜିଛ। ଭୋଟ ଦେଲା ବେଳକୁ ଦବ ତାଙ୍କରି ବିରୁଦ୍ଧରେ, ତୁମକୁ ଧର୍ମ ସହିବ?
ଧର୍ମ ସଉ କି ନ ସଉ, ହେଲେ ମୋର ସହିବାର ଶକ୍ତି ଶେଷ ହେଇସାରିଛି।
ଆଜ୍ଞା ଜୁହାର। ଆଜ୍ଞା
ଥରେ ନୁହେଁ, ତିନି ତିନି ଥର ନିର୍ବାଚନରେ ପରାଜିତ ହେଲା ପରେ ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗିରୁ ଚୁରମାର ହେଇଯାଇଛି।
ଆଜ୍ଞା ଆଜ୍ଞା, ଆପଣ ଧୈର୍ଯ୍ୟବାନ ଲୋକ ବୋଲି ସମ୍ଭାଳି ଯାଇଛନ୍ତି। ଅନ୍ୟ କିଏ ହେଇଥିଲେ ଏରିଆକୁ ହିଟ୍ କରି ସାରନ୍ତାନି।
ମୁଁ ବି ମ୍ଲେଚ୍ଛ ସଂହାର ପର୍ବ ଆରମ୍ଭ କରିବି ବୋଲି ନିଷ୍ପତ୍ତି ନେଇସାରିଛି।
ହଉ, ହେଲା ତା ଭଲ।
ରସରାଜ ମରିବେ, ସମସ୍ତେ ମରିବେ ଗୋଟି ଗୋଟି ହେଇ।
ମରନ୍ତୁ ଆଜ୍ଞା, ପୋକ ମାଛି ଭଳିଆ ମରନ୍ତୁ, ତାଙ୍କ ଘରେ ପିଣ୍ଡ ଦେବା ପାଇଁ ଜଣେ କେହି ନ ରୁହନ୍ତୁ।
ଫମ୍ପା ମାଠିଆର ଶବ୍ଦ ବେଶୀ ରସରାଜ।
କଣ?
ତମେ ମାନେ କେବଳ ଚିତ୍କାର କରିବାଟା ଶିଖିଛ, ହେଲେ କାହାର କିଛି କ୍ଷତି କଲାବେଳେ ସାହସ ତମ ମାନଙ୍କ ପାଖରେ ଏତିକି ଟିକେ ହେଲେ ବି ନାହିଁ।
ଆମେ
କ'ଣ ହେଇଛି ରୋଜି? ଖୁବ୍ ଉତ୍ତେଜିତ ଭଳି ଜଣାପଡ଼ୁଛ, କ'ଣ ହେଇଛି? ଏ ରସରାଜ, ଭିତରକୁ ଯା।
ଆଜ୍ଞା ସାର୍, ଆମେ କିଛି କରୁନୁ।
ଆରେ ଭିତରକୁ ଯା ତମେ, ଯା।
ନା, ମୁଁ ହଉ ଆଜ୍ଞା
ହଁ ଶୁଣ, କେହି ଯେ ଦେଖା କରିବା ପାଇଁ ଆସନ୍ତି ତାଙ୍କୁ ଅପେକ୍ଷା କରିବା ପାଇଁ କହିବ, ହେଲା?
ଆଜ୍ଞା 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 ଆଜ୍ଞା।
ଯା। କ'ଣ ହେଇଛି? କ'ଣ ହେଇଛି ରୋଜି ଡାର୍ଲିଂ? କ'ଣ ହେଇଛି ତମର? ଆରେ କେତେବେଳେ ଯଦି ଏ ନାଗେଶ୍ୱର ନା କୌଣସି କଥାରେ ବ୍ୟସ୍ତ ହେଇଛି, ବିବ୍ରତ ହେଇଛି, ସେତେବେଳେ ତମେ ତମର ନିବିଡ଼ ବାହୁବନ୍ଧନରେ ମୋତେ ବାନ୍ଧି ରଖି ଶାନ୍ତ କରେଇଛ। ହେଲେ ଆଜି ହଠାତ୍ ତମର ଏ ବିସ୍ଫୋରଣ?
ଶୁଣନ୍ତୁ ନାଗେଶ୍ୱର ବାବୁ, କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ରୋଜି ଆଜି ତା ଜୀବନକୁ ତିଳ ତିଳ କରି ନଷ୍ଟ କରିଛି। ଆପଣଙ୍କ ନିର୍ବାଚନରେ ଜଣେ ସାଧାରଣ କର୍ମୀ ଭଳି ପ୍ରତିଦିନ ମୁଁ ଦୁଆରେ ଦୁଆରେ ବୁଲି ଭୋଟ ଭିକ୍ଷା କରିଛି। କୋଉଠୁ ଗାଳି ଶୁଣିଲାଣି ତ କୋଉଠି ବେଜିତ ହେଲାଣି।
ସେ ଆଘାତ କ'ଣ ତମେ ଏକା ପାଇଛ? ମୁଁ ପାଇନି? ମୋତେ କଷ୍ଟ ହେଇନି?
ସେ ଦୁର୍ବଳତାର ତ ଶିକାର ହେଇ ମୁଁ ଆପଣଙ୍କର ନିଜର ହେଇଯାଇଛି, ଆପଣଙ୍କୁ ଭଲ ପାଇଛି, ପ୍ରେମ ବି କରିଛି।
ଆଉ ମୁଁ ବି ତମକୁ ସେତିକି ଆପଣାର ଭାବିବାରେ କେବେ ଅବହେଳା କରିନି।
ମୋ ନିଜ ଭବିଷ୍ୟତକୁ ମୁଁ ଆଖି ବୁଜି ଦେଇ ଆପଣଙ୍କ ସ୍ୱାର୍ଥପର ଇଚ୍ଛାକୁ ମୁଁ ସମ୍ମାନ ଜଣେଇଛି। ଖାଲି ସେତିକି କରିନି, ଆପଣଙ୍କୁ ବେଶ୍ୟାଙ୍କ ଭଳି ମୁଁ ଦେହ ଦାନ କରିଛି।
ଅ ରୋଜି, ଦେଖ, ଶୁଣ, ତମକୁ ଦେଇଥିବା କଥା ଅନୁଯାୟୀ ତମ ନାଁରେ ଫ୍ୟାକ୍ଟ୍ରିଟା ନ ହେବା ପର୍ଯ୍ୟନ୍ତ ଖାଇବା ପିଇବା ମୁଁ ଏକା ବେଳକେ ଭୁଲିଗଲି।
ସେଇ ଫ୍ୟାକ୍ଟ୍ରି ପାଇଁ ବସ୍ତି ଉଚ୍ଛେଦ ଘଟଣାକୁ ନେଇ ଗତକାଲି ଯୋଉ ଗଣ୍ଡଗୋଳ ହେଇଥିଲା ସେ ସମ୍ପର୍କରେ ମୁଁ ରୁଦ୍ରକୁ ପଚାରିବାକୁ ଯାଇଥିଲି।
ହଁ, କ'ଣ କହିଲା ରୁଦ୍ର?
ରୁଦ୍ରର ସାନ ଭାଇ ରାଜା, ରୁଦ୍ରଙ୍କ ଆଗରେ ସେ ମତେ ମାଡ଼ ମାରିଲା।
ରାଜା?
ଖାଲି ସେତିକି ନୁହଁ, ତା ବାପା ମତେ କୁତ୍ସିତ ଧିକ୍କାର କରି ସେ ଘରୁ ବାହାର କରିଦେଲା। ଆଉ କେବେ ବି ସେ ଘରେ ପାଦ ନ ପକେଇବା ପାଇଁ ସେ ମତେ ଧମକ ଦେଲା।
ଏତେ ସାହସ ସେ ବଦମାସର!
ଏଇଭଳି ଘଟଣା ଥରେ ଘଟିନି ନାଗେଶ୍ୱର ବାବୁ, ଏଇଭଳି ଘଟଣା ଥରେ ଘଟି ନାହିଁ, ତିନି ତିନି ଥର ଘଟି ସାରିଛି। ମୁଁ ଯେତେବେଳେ କିଛି ନା କିଛି କାମରେ ରୁଦ୍ର ପାଖକୁ ଯାଇଛି, ତା ବାପା ହଉ କି ତା ମା ହଉ କି ତା ଭାଇ ହଉ, କେହି ନା କେହି ନା ମତେ ଅପମାନିତ କରିଛନ୍ତି। ଆଉ ଯୋଉ ଅପମାନର ପ୍ରତିଶୋଧ ମୁଁ ତାଙ୍କ ପାଖରୁ କଡ଼ା ଗଣ୍ଡା କରି ଆଦାୟ କରିବି, ତା ନହେଲେ ନାଗେଶ୍ୱର ବାବୁ ରୋଜି ପାଗିଳି ହେଇଯିବ, ପାଗିଳି।
ଏକୁଟିଆ ତମର ନୁହେଁ ରୋଜି, ସେ ବଦମାସ ଈଶ୍ୱର ସାମନ୍ତରା ଶୈତାନ ଭଳି ମୋ ଉପରେ ପ୍ରତିଶୋଧ ନେଇ ଚାଲିଛି।
ହ୍ୱାଟ?
ତିନି ତିନି ଥର ନିର୍ବାଚନରେ ମୋ ବିରୁଦ୍ଧରେ ପ୍ରଚାର କରି ମୋ ରାଜନୈତିକ ଜୀବନଠାରୁ ଆରମ୍ଭ କରି ସାମାଜିକ ପ୍ରତିଷ୍ଠା ପର୍ଯ୍ୟନ୍ତ ସବୁକୁ ରସାତଳଗାମୀ କରିଛି। ଅହିଂସାର ମନ୍ତ୍ର ଜପି ଗାନ୍ଧୀବାଦର ଚଦର ଘୋଡ଼େଇ ଏ ଏରିଆ ଲୋକମାନଙ୍କୁ ଏମିତି କିମିଆ କରିଛି, ଏ ମୂର୍ଖ ଲୋକ ଗୁଡ଼ାକ ତାକୁ ଏକାବେଳକେ ଦେବତା ବୋଲି ଭାବିଛନ୍ତି। ଦେବତା!
ଆଉ ସେ ନକଲି ଦେବତାଟାକୁ ଅସଲି ପଶୁ ସଜେଇ ରୀତିମତ ଶାସନ ନ କଲା ଯାଏ ମୁଁ ବି କେବେ ସ୍ଥିର ହୋଇକି ରହିପାରିବିନି ନାଗେଶ୍ୱର ବାବୁ।
ରୋଜି,
ସେ ଅହିଂସା ଆଶ୍ରମରେ ହିଂସାର ତାଣ୍ଡବ ସୃଷ୍ଟି ନ କଲା ଯାଏ ରୋଜି ବି କେବେ ଶାନ୍ତିରେ ବଞ୍ଚି ପାରିବନି ନାଗେଶ୍ୱର ବାବୁ, କେବେ ବଞ୍ଚି ପାରିବନି।
ଏ ଅସୁବିଧା କ'ଣ ଦିଦି? ଅସୁବିଧା କ'ଣ? କୌଶଳ କରି ରୁଦ୍ରକୁ ହାତ ମୁଠାକୁ ନେଇ ଆସ, ତାପରେ ମନ ଇଚ୍ଛା ସେ ଘରେ ଯାହାକୁ ନାହିଁ ତାହାକୁ ହିଟ୍ କରୁନା, ଅସୁବିଧା କ'ଣ?
କଥାଟା ଯେତେ ସହଜରେ ତମେ କହିଦେଲ, କାମଟା ସେତେ ସହଜ ନୁହଁ ରସରାଜ।
କାହିଁ ଅସୁବିଧା
ରୁଦ୍ର ମତେ ନିଜର କରିପାରନ୍ତି, ହେଲେ ତାଙ୍କ ଘର ଲୋକଙ୍କ ଆଗରେ କଥା କହିବାର ସତ୍ସାହସ ରୁଦ୍ରଙ୍କର ନାହିଁ।
ରେ?
ରୁଦ୍ର କ'ଣ ନିଜେ ଏ କଥା କହୁଛି?
ସେ ନ କହିଲେ ବି ମୁଁ ତାଙ୍କ ଅପାରଗତାରୁ ସ୍ପଷ୍ଟ ଭାବେ ଲକ୍ଷ୍ୟ କରିସାରିଛି।
ନମସ୍କାର ନାଗେଶ୍ୱର ବାବୁ।
ନମସ୍କାର, ନମସ୍କାର, ନମସ୍କାର।
ରେ ଖୋଜିଲା ବଳଦ ଖୋଜିଲା ଦେ।
ଆସ ଆସ।
ରସରାଜ,
ଆସ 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 ବାପା, ଆସ ଆସ।
ଆରେ
ଏଇନେ ପଡ଼ିଥିଲା, ଏଠି କଣ ହେଲା? ମୁଁ କହୁଛି କହୁଛି ସେତେବେଳକୁ ଭାଇ।
କ'ଣ ହେଇଛି ନାଗେଶ୍ୱର ବାବୁ? ରୋଜି ହଠାତ୍ ଫୋନ୍ କରି କହିଲା ଆପଣ ମୋତେ ଖୋଜୁଛନ୍ତି, ସେଇଥିପାଇଁ ଗୁଡ଼ାଏ ଅର୍ଜେଣ୍ଟ କାମକୁ ପଛରେ ପକେଇ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି ରୁଦ୍ର। ହେଲେ ରୁଦ୍ର, ତମର ଜାଣି ରଖିବା ଉଚିତ, କେବଳ ରୋଜିର ଇଚ୍ଛା ପାଇଁ ଆଜି ତମେ ଜଣେ କେମିକାଲ ଇଞ୍ଜିନିୟର ହବାକୁ ଚାହୁଁଛ।
ହଁ,
ସେଥିପାଇଁ ତ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ରହିବି ନାଗେଶ୍ୱର ବାବୁ।
ସେତିକିରେ ରୋଜିର ସ୍ୱପ୍ନ ସାକାର ହବନି ରୁଦ୍ର।
ଆଚ୍ଛା ରୁଦ୍ର, ତମରି ଆଖି ଆଗରେ ତମ ସାନ ଭାଇ ରାଜା ତାକୁ ମାଡ଼ ମାରିଲା, ତମ ବାପା ତ କୁତ୍ସିତ ଧିକାର କରି ଘରୁ ବାହାର କରିଦେଲା, ତମେ ସବୁ ନୀରବରେ ସହିଗଲ।
ନୀରବ ରହିଲ କାହିଁକି? ସେଇଠି ଅସୁବିଧା ହେଇଛି, ନୀରବ ରହିଲ କାହିଁକି? ସାଙ୍ଗେ ସାଙ୍ଗେ ସେ ଘରେ ଯାହାକୁ ନାହିଁ ତାକୁ ହିଟ୍ କଲନି କାହିଁକି?
ବାପା ତମର ଗାନ୍ଧୀବାଦର ଆଦର୍ଶ ଶୁଣଉଛନ୍ତି, ଅହିଂସାର ଢୋଲ ପିଟି କାନ ଦିଟାକୁ ଅତଡ଼ା କରିଦଉଛନ୍ତି। ନିଜ ପୁଅଟା ଅସାମାଜିକ ଭଳି ଗୁଣ୍ଡରାଜ ଚଳେଇଛି, ସେଇଟା ଆଖିକୁ ଦିଶୁନି।
ସେଇ କଥାଟା ମୁଁ ବୁଝିପାରୁନି ନାଗେଶ୍ୱର ବାବୁ। ରାଜା ବାରମ୍ବାର ଭୁଲ କରୁଥିଲେ ବି ବାପା ତାକୁ କିଛି ନ କହି ଓଲଟି ମୋତେ ତାଗିଦ କରୁଛନ୍ତି କାହିଁକି?
ରେ ଅସଲ ମଞ୍ଜି କଥା ତ ରୁଦ୍ରଙ୍କ ମୁଣ୍ଡରେ ପଶିଛି।
ହଁ, ଯେତେ ଯାହା ହେଲେ ରକ୍ତ ରକ୍ତକୁ ହିଟ୍ କରିବ ନା ଆଉ।
ରସରାଜ,
ରସରାଜ, ତମେ କଣ କହିବାକୁ ଚାହୁଁଛ କହୁନ
ନା ହିଟ୍।
ହଁ ରସରାଜ,
କାହିଁକି?
ହଁ
କାହିଁକି ସେ କାହାଣୀ ପେଣି ଖୋଲିବାକୁ ବସିଛ?
ହଁ ସାର୍,
ଆରେ ଯୋଉ ବାପାଙ୍କୁ ରୁଦ୍ର ଆମର ଦେବତା ଭଳି ଭକ୍ତି କରୁଛନ୍ତି, ତାଙ୍କ ପ୍ରତି ମନରେ ଘୃଣା ଭାବ ଆସିବନି?
ଆସୁ, ଆସିଲେ ଅସୁବିଧା କଣ? ଯୋଉ ବାପ ବାପ ପଣିଆର ପାତର ଅନ୍ତର କଲା, ତାକୁ ମହାଦେବ ଭାବି ତା ଚାରିପଟେ ଗଣେଶ ଭଳିଆ ଘୁରିବାର ମାନେ କଣ ଅଛି ମୁଁ ଜାଣିପାରୁ ନା।
ପ୍ଲିଜ ରସରାଜ, ପ୍ଲିଜ।
ମୁଁ
ଆରେ ତମେ କ'ଣ କହିବାକୁ ଚାହୁଁଛ ମୋତେ ଖୋଲି କହୁନ କାହିଁକି? ତମ କଥା ଶୁଣିଲା ବେଳଠୁ ମୋତେ ଯେମିତି ଲାଗୁଛି ମୋ ପାଦ ତଳର ମାଟି ସବୁ ଖସି ଖସି ଯାଉଛି, ସତେ ଯେମିତି ଗୋଟେ ଅବିଶ୍ୱାସର ଝଡ଼ ମୋ ଛାତିର ପିଞ୍ଜରାଟାକୁ ଦୋହଲେଇ ଦେଉଛି।
ରୁଦ୍ର
ପ୍ଲିଜ ରସରାଜ, ତମେ କ'ଣ କହିବାକୁ ଚାହୁଁଛ ମୋତେ ଖୋଲି କୁହ ପ୍ଲିଜ।
ରସରାଜ, ତମେ କଣ କହିବାକୁ ଚାହୁଁଛ କହୁନ କାହିଁକି? ରକ୍ତ ରକ୍ତକୁ ଟାଣିବାର ଅର୍ଥ ତାମାନେ ରୁଦ୍ର କଣ ଈଶ୍ୱର ସାମନ୍ତରାୟଙ୍କ ନିଜ ରକ୍ତର ନୁହଁ?
ଏ ନା,
ରସରାଜ,
ଆଜକୁ 30 ବର୍ଷ ତଳେ ସେଇ ବସ୍ତିରେ ବଡ଼ ଧରଣର ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳରେ ରୁଦ୍ରଙ୍କ ବାପା ମା ଆରପାରିକି ଚାଲିଗଲେ। ରୁଦ୍ର ସେତେବେଳେ 6 ମାସର କଅଁଳିଆ ଗୁଲୁଗୁଲିଆ ଛୁଆ। ମୋର ଛୁଆ ନାହିଁ ବୋଲି ଛୁଆଟାକୁ ନେବି ବୋଲି କେତେ ଆଶା କରିଥିଲି, ଦେଲା ନାହିଁ ଈଶ୍ୱର ସାମନ୍ତ, ଦେଲା ନାହିଁ, ନେଇକି ଚାଲିଗଲ।
ଓ ମାଇ ଗଡ୍, ଆରେ ମୁଁ କ'ଣ ଶୁଣୁଛି ଏସବୁ? ଏ ଆକାଶଟା ବଜ୍ର ହେଇ ମୋ ମୁଣ୍ଡ ଉପରେ ଛିଡ଼ି ପଡୁନି ତ? କ'ଣ ଶୁଣୁଛି ମୁଁ ଏସବୁ?
ନିଜର କାର୍ତ୍ତି ବଢେଇବା ପାଇଁ ସିନା ଛୁଆଟାକୁ ନେଇଗଲା, ହେଲେ ନିଜ ପୁଅ ଜନ୍ମ ହେଲା ପରେ ତୁମ ପ୍ରତି ସେ କେମିତି ଦୂର ଦୂର ଘିନି ଘିନି ହଉଛନ୍ତି, ଇଏ ଆଖି ସବୁ ଦେଖୁଛି, ସବୁ ଜାଣୁଛି। ତୁମେ ଏହାର ପ୍ରତିକାର ନ କଲେ ବି ଧର୍ମ ଅଛି, ଭଗବାନ କେବେ ସହିବେନି।
ଆରେ ପିଲାଟି
ରସରାଜ,
ମୁଁ କହୁଛି।
ଦିନର କଥା ସିନା ମନେ ନଥିବ, ବଡ଼ ହେଲା ପରର କଥା ମନେ ପକାଅ।
ହଁ,
ସେମାନେ ଜାଣି ଶୁଣି କେମିତି ତମ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି।
ଏଇ
ନିଜ ପୁଅଟା ପାଠ ପଢ଼ିଲାନି ବୋଲି ତମ ଭଳି ଟ୍ୟାଲେଣ୍ଟ ଥିବା ପିଲାଟାର ଭବିଷ୍ୟତଟାକୁ କେମିତି ଜାଣି ଶୁଣି ନଷ୍ଟ କରିଦେବାକୁ ବସିଲା। ଆଦର୍ଶ ଦେଖେଇ କହିଦେଲା କ'ଣ ନା ଲାଞ୍ଚ ଦେଇ ମୁଁ କାହାକୁ ପାଠ ପଢ଼େଇ ପାରିବିନି।
ଆଉ
ନିଜ ବାପ ହେଇଥିଲେ କଥା କହିଥାନ୍ତା।
ପ୍ଲିଜ ନାଗେଶ୍ୱର ବାବୁ, ପ୍ଲିଜ।
ଆଉ ସେଦିନ ତମ ମନର ଇଚ୍ଛାକୁ ମୁଁ ହିଁ ପଡ଼ିଥିଲି। ତମ ଭଳି ଜିନିୟସର ଭବିଷ୍ୟତ ନଷ୍ଟ ନ ହଉ ଏ କଥା ଚିନ୍ତା କରି ମୁଁ ନାଗେଶ୍ୱର ବାବୁ ପାଖରେ ପହଞ୍ଚିଥିଲି। ଖାଲି ପହଞ୍ଚି ନଥିଲି, ତାଙ୍କ ପାଖରେ ପହଞ୍ଚିକି 5 ଲକ୍ଷ ଟଙ୍କା ପାଇଁ ମୁଁ ଜିଦ୍ କରିଥିଲି।
ଦେଲେ।
ହଁ, ନାଗେଶ୍ୱର ବାବୁ ଗୋଟାଏ ମିନିଟ୍ ବିଳମ୍ବ ନ କରି ସେ ମୋ ହାତକୁ 5 ଲକ୍ଷ ଟଙ୍କା ଦେଇଥିଲେ। ତମେ ଏଥିରେ ଚିନ୍ତା କରୁନା, ନାଗେଶ୍ୱର ବାବୁ କଣ ଆଉ ତମ ବାପା କଣ।
କିନ୍ତୁ ରୋଜି,
ତୁମେ କଣ କହୁଛନ୍ତି? ନାଗେଶ୍ୱର କଣ ସେଇ ଈଶ୍ୱର ସାମନ୍ତରାୟ ଭଳିଆ ଶୈତାନ ହେଇଛନ୍ତି?
ପ୍ଲିଜ ରସରାଜ, ପ୍ଲିଜ।
ନାଇଁ ନା, ସେଦିନ ଟଙ୍କାଟା ଦେବା ମୂଳରେ ମୋର ଗୋଟେ ବିରାଟ ଲକ୍ଷ୍ୟ ଥିଲା।
କଣ?
ରୁଦ୍ର ଆମର ଜଣେ କେମିକାଲ ଇଞ୍ଜିନିୟର ହେଇପାରିବ, ଆଉ ରୋଜିନାରେ ଯୋଉ କେମିକାଲ ଇଣ୍ଡଷ୍ଟ୍ରିଟା କରୁଛି ତାର ସମସ୍ତ ଦାୟିତ୍ୱ ବୁଝିବ, ଆଉ ନିଜେ ନିଜର ସୁନେଲି ଭବିଷ୍ୟତ ଗଢ଼ିବ।
ଏ କି ଉଦାର ଚିନ୍ତାଧାରା ଇଏ! ଜଣେ ବାପ ତା ନିଜ ଅରିଜିନାଲ ପୁଅ ପାଇଁ ଏମିତି ଚିନ୍ତା କେବେ କରିନ।
ହେଲେ ଲାଭ କ'ଣ ହବ ରସରାଜ?
ଆଜ୍ଞା
ରାଜାଠୁ ରୁଦ୍ର ଭଲ ରହିବା କଥା ଜାଣି ସାରିଲା ପରେ ସେ ଫ୍ୟାକ୍ଟ୍ରିଟା ନ କରେଇଦେବା ପାଇଁ ତା ଗୋଟି ଚାଳନା ଆରମ୍ଭ କରିଦେଇଛି।
ଆଜ୍ଞା,
ସେ ବଦମାସ ପୁଅଟାକୁ ଲଗେଇ ବସ୍ତିରେ ଗୋଟା ରୀତିମତ ଆନ୍ଦୋଳନ ଚଲେଇ।
କରନ୍ତୁ ଆନ୍ଦୋଳନ, କିଏ ତାଙ୍କୁ ଖାତିର କରୁଛି ଯେ? ମୁଁ କହୁଛି ଫ୍ୟାକ୍ଟ୍ରି ସେଇଠି ହବ ହିଁ ହବ।
ବାସ୍,
ଫ୍ୟାକ୍ଟରୀ ହବରେ ଯାଇ ତାରି ଉପରେ ଆଲୋଚନା ଚାଲିଛି, ତର୍ଜମା ଚାଲିଛି, ଫ୍ୟାକ୍ଟରୀ ହବ ନାହିଁ। ସେଇଟା କଣ ତାଙ୍କ ବୋପା ଅଜା 14 ପୁରୁଷର ଜାଗା?
ବାସ୍।
ରୁଦ୍ର ଖାଲି ଫ୍ୟାକ୍ଟରୀ ସମ୍ଭାଳିବା ଦାୟିତ୍ୱ ନିଅନ୍ତୁ। ଗୋଗାବାବୁ ଯଦି ଚାହିଁବେ 5 ଦିନ ଭିତରେ ଏରିଆ ସୁନସାନ କରି।
କ'ଣ କହୁଛ ରୁଦ୍ର? ତମ ପାଇଁ ମୁଁ ଯୋଉ ଯୋଜନା କରିଛି ତାକୁ ସାକାର କରିବ ନା ନାହିଁ?
ରୁଦ୍ର, ତମେ ସାକାର କରିବ ନା ନାହିଁ?
ମତେ କିଛି ପଚାରନ୍ତୁନି ନାଗେଶ୍ୱର ବାବୁ, କିଛି ପଚାରନ୍ତୁନି ମତେ। ମୋ ମୁଣ୍ଡ କିଛି କାମ କରୁନି। ଏବେ ସେ ନର୍କପୁରୀଟା ନାରକତା ଗୋଟି ଗୋଟି ହେଇ ମୋ ଆଖି ଆଗରେ ନାଚି ଯାଉଛି। ଏଇଥିପାଇଁ ତାହେଲେ ରାଜାର ସବୁ ଭୁଲକୁ ଲୁଚେଇ ବାପା ମତେ ତାଗିଦ କରନ୍ତି, ଆଉ ରାଣ ପକେଇବାର ବାହାନା କରି ରାଜା ପାଇଁ ବୋଉ ମୋ ପାଖରେ ଆପତ୍ତି କରେ। ଏଇଥିପାଇଁ
ଗୁଡ଼ାଏ ପାଠ ରୁଦ୍ରଙ୍କ ପେଟରେ ପଶିଛି ବୋଲି ଆମ କହିବା କଥା ସାଙ୍ଗେ ସାଙ୍ଗେ ବ୍ରେନରେ କେମିତି ପୁରେଇଲେ।
ତା ବୋଲି ବାପ ମା ଛେଉଣ୍ଡ ଅନାଥ ଛୁଆଟା ଉପରେ ତମେ ଏମିତି ଭାବରେ ଅନ୍ୟାୟ କରି ଚାଲିବ?
ବନ୍ଦ କରନ୍ତୁ ନାଗେଶ୍ୱର ବାବୁ, ବନ୍ଦ କରନ୍ତୁ, ପ୍ଲିଜ ବନ୍ଦ କରନ୍ତୁ ଏସବୁ। ଆରେ ଏତେ ବଡ଼ ଦୁନିଆଟାରେ ମୋ ନିଜର ବୋଲି କେହି ନାହାନ୍ତି। ଆଜି ପର୍ଯ୍ୟନ୍ତ ଯାହାକୁ ମୁଁ ମୋ ନିଜର ବାପା ମା ବୋଲି ଭାବି ଆସୁଥିଲି, ସେମାନେ ମୋ ନିଜର ନୁହନ୍ତି, ମୁଁ ସେମାନଙ୍କର ପର। ହେଲେ ରାଜା ସେମାନଙ୍କ ନିଜର।
ରୁଦ୍ର,
ନାଇଁ, ପଚାରିବି, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି, କାହିଁକି ଏତେ ବଡ଼ ନିରାଟ ସତ୍ୟଟାକୁ ସେମାନେ ମୋ ପାଖେ ଲୁଚେଇ ରଖିଥିଲେ? କ'ଣ ପାଇଁ ସେମାନେ ମୋତେ ଦୟା ଦେଖାଉଥିଲେ? କାହିଁକି ସେମାନେ ମୋ ସହିତ ଛଳନା କରୁଥିଲେ? ପଚାରିବି।
ନାଇଁ ରୁଦ୍ର, ସେ ଭୁଲ କର ନା, ତମେ ଠକିଯିବ। ବରଂ ସେମାନେ ତମ ସହିତ ଯେମିତି ଛଳନା କରିଛନ୍ତି, ତମେ ଠିକ ଏବେଠୁ ସେମିତି ଛଳନା ଆରମ୍ଭ କର। ଆଉ କୌଣସି ପରିସ୍ଥିତିରେ ସେମାନେ ଯେମିତି ଜାଣି ନ ପାରନ୍ତି ତମେ ତାଙ୍କୁ ବିରୋଧ କରୁଛ।
ରୁଦ୍ର, ଶତ୍ରୁ ଉପରେ ଦାଉ ସାଧିବାକୁ ହେଲେ ତା ସାଙ୍ଗରେ ମିତ୍ରତା କରିବା ନିହାତି ଦରକାର।
ଏକ୍ଜାକ୍ଟଲି ରୁଦ୍ର, ତମେ ଯଦି ଏମିତି ଗୋଟେ ନାଟକ ଆରମ୍ଭ ନ କରିବ, ତମେ ସେ ବାପ ପୁଅକୁ କେବେ ବି ଆଉ ସାମ୍ନା କରିପାରିବନି।
ଆରେ ସବୁ ମୁଁ ବୁଝୁଛି ରୋଜି, ହେଲେ ମଣିଷ ଗୁଡ଼ାକ ଭିତରେ ଏତେ ଛଳନା, ଏତେ ପ୍ରତାରଣା ଥାଏ, ଏକଥା ଭାବିଲା ବେଳକୁ ମନଟା ପୁରା ବିଷାକ୍ତ ହେଇଯାଉଛି। ଇଚ୍ଛା ହଉଛି।
ନାଇଁ ରୁଦ୍ର, ନାଇଁ, ବି କୁଲ୍ ଫାଷ୍ଟ। ମୁଁ ମାନୁଛି ଏତେ ବଡ଼ ବିଶ୍ୱାସଘାତକତା ତମକୁ ନିଶ୍ଚୟ ଆଘାତ ଦେଇଛି, ହେଲେ ତମେ ଯଦି ଏଭଳି ପରିସ୍ଥିତିରେ ଏମିତି ଭାବପ୍ରବଣ ହେଇଯିବ, ସବୁ କିଛି ଭୁଲ ଭାଲ ହେଇଯିବନି?
କିନ୍ତୁ ରୋଜି,
ତେଣୁ ମୁଁ କ'ଣ କହୁଥିଲି କି ଆମେ ଟିକେ ବାହାରକୁ ବୁଲିବାକୁ ଯିବା।
ହେଲେ
Yes yes, go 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 go.
ହଁ ହଁ, ଗୋ।
ଆରେ ବାବା ଆସ।
ଆମ ପାର୍କକୁ ଗୋ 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 ଗୋ। High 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 high, ନିଆଁ ଲାଗିଗଲା। ଈଶ୍ୱର ସାମନ୍ତରାୟର ଅହିଂସା ଆଶ୍ରମରେ ହୁତୁ ହୁତୁ ହେଇ ନିଆଁ ଜଳିଲା। ଏଣିକି ସେ ନିଆଁକୁ ଅନବରତ ଜାଳିବା ପାଇଁ ହେଲେ ରୋଜି ଦିଦିଙ୍କର ସେ ଘରେ ପ୍ରବେଶ ନିହାତି ଦରକାର।
ରସରାଜ, ମୁଁ ଖାଲି ସେ ଘର ନିଆଁ କଥା ଭାବୁନି, ଘରଠୁ ବାହାର ପର୍ଯ୍ୟନ୍ତ ସେ ନିଆଁ ବ୍ୟାପିଯିବା ଦରକାର।
ଆଜ୍ଞା। ଆଉ
ଯୋଉ ନିଆଁ ଲେଲିଆନ ଶିକାରେ ତା ଗାନ୍ଧୀ ପଣିଆ ସହ ନିଜେ ଜଳି ପୋଡ଼ି ପାଉଁଶ ହେଇଯିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ବୁଦ୍ଧି ମୋ ମୁଣ୍ଡରେ ଚଟକିରି ହିଟ୍ କରୁଛି, ଆପଣ ତାକୁ ଫଟାଫଟ କାମ ଲଗେଇ ଦଉନାହାନ୍ତି।
କ'ଣ ସେ ବୁଦ୍ଧି?
ଆପଣଙ୍କର ଶହ ଶହ ଏକର ଜମି ଚାଷ କରି ବେଇମାନ ପଲ ପେଟକୁ ଦାନା ଯୋଗାଡ଼ କରୁଛନ୍ତି, ପେଟ ପୁରିଗଲା ପରେ ଈଶ୍ୱର ସାମନ୍ତରାୟର ଜୟଗାନ କରୁଛନ୍ତି। ଆପଣ ଆଜି ଭିତରେ ସେ ଜମି ସବୁ ଗୋଗା ନାଁରେ ଲିଜ୍ ଏଗ୍ରିମେଣ୍ଟ କରିଦିଅ, ଲାଭ ହବ।
ଲାଭ କ'ଣ ହବ? ଏତେ ଗୁଡ଼ାଏ ଜମି ନେଇ ଗୋଗା କରିବ କ'ଣ?
କରିବ, ସେଠି ଚିଙ୍ଗୁଡ଼ି ଚାଷ କରିବ।
ଚିଙ୍ଗୁଡ଼ି ଚାଷ କେମିତି?
ହଁ, ଡ୍ରଜର ଆସିବ, ପୋଖରୀ ଖୋଳେଇବ, ପମ୍ପ ବସିବ, ପାଣି ପୁରାଯିବ, ଯାଆଁଳ ଆସିବ, ସେଥିରେ ପଡ଼ିବ, ଦାନା ଆସିବ, ଯାଆଁଳକୁ ଦିଆଯିବ। ବର୍ଷ ଗୋଟେ ଭିତରେ କୋଟି କୋଟି ଟଙ୍କା ଇନକମ୍ ହବ। ଆଉ ଦାନା ହରେଇଲା ପରେ ବେଇମାନ ପଲ କିଏ କୁଆଡ଼େ ଏରିଆ ଛାଡ଼ିଯିବେ, ତାଙ୍କ ପତା ମିଳିବନି। ଆମକୁ ସେଠି ଫ୍ୟାକ୍ଟରୀ କରିବାକୁ ଡେରି ହବନି କି ଈଶ୍ୱର ସାମନ୍ତରାୟର ଭାଷଣ ଶୁଣି କରତାଳି ଦେବାକୁ ଲୋକ ମିଳିବେନି। ଷ୍ଟେଜ ଫାଙ୍କା, ନାଟକ କେମିତି ଜମିବ ଚିନ୍ତା କରନି।
Good idea.
ଆଜ୍ଞା
ଆଉ ଡେରି କର ନା, 5 ମିନିଟ୍ ଭିତରେ ଗୋଗା ଖବର ଦିଅ। ଆସନ୍ତାକାଲି ସକାଳେ ସେଇ ଚାଷ ଜମି ଉପରେ ପୋଖରୀ ଖୋଳା ଆରମ୍ଭ।
ହେଲା ଆଉ
ଶୁଣ, ଯିଏ ପ୍ରତିବାଦ କରିବା ପାଇଁ ଆସିବ ସେଇଠି ତାକୁ କବର ଦେବାର ବ୍ୟବସ୍ଥା କରାଯିବ।
ଆଜ୍ଞା ଆଜ୍ଞା। High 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 high.
ମଉସା, ମଉସା, ମୁଁ ଆପଣ ଖୋଜି ଖୋଜି ନୟାନ୍ତ ହେଇଗଲିଣି ମଉସା।
କଣ ହେଇଛି ଶଙ୍କର?
ଆପଣ ଜଲ୍ଦି ଚାଲନ୍ତୁ ମଉସା, 5 ମିନିଟ୍ ବିଳମ୍ବ ହେଲେ କାହାର ଯେ କ'ଣ କ୍ଷତି ହେବ ସେ କଥା କେହି ବି କିଛି କହିପାରିବେନି।
କ'ଣ ହେଇଛି କଥାଟା ଖୋଲିକି କହ।
ନାଗେଶ୍ୱର ବାବୁଙ୍କର ଯୋଉ ଜମି ସବୁ ଆମ ବସ୍ତି ଲୋକମାନେ ବର୍ଷ ବର୍ଷ ଧରି ଭାଗ ଚାଷ କରି ଖାଉଥିଲେ, ସେ ଜମିକୁ ନାଗେଶ୍ୱର ବାବୁ ଏବେ ଗୋଗା ଲିଜ୍ କରିଦେଇଛନ୍ତି।
ହଁ, କଣ ହେଲା? ନାଇଁ!
ହଁ ମଉସା, ଗୋଗା ସେ ଲିଜ୍ ପାଇବା ମାତ୍ରେ ସେ ଜମିରେ ପୋଖରୀ ଖୋଳି ଚିଙ୍ଗୁଡ଼ି ଚାଷ କରିବ ବୋଲି ଆଜି ମାଟି ଖୋଳା ମେସିନ୍ ନେଇ ପହଞ୍ଚିଲା ପରେ ଯେଉଁମାନେ ସେ ଜମିକୁ ଭାଗ ଚାଷ କରି ଖାଉଥିଲେ ସେମାନେ ବିରୋଧ କଲେ। ଗୋଗା ଲୋକ ଭାଗ ଚାଷୀମାନଙ୍କ ଭିତରେ ଖୁବ୍ ଜୋରରେ ଗଣ୍ଡଗୋଳ ହେଲା। ତାପରେ ମେସିନ୍ ଚଳାଉଥିବା ସେ ଡ୍ରାଇଭରଟାକୁ ବସ୍ତି ଲୋକମାନେ ବସ୍ତିକୁ ଉଠେଇ ନେଇ ଯାଇଛନ୍ତି।
ହଁ,
ବସ୍ତିର 2 ଜଣ ଲୋକଙ୍କୁ ବି ଗୋଗା ଲୋକମାନେ ଟେକି ନେଇ ଯାଇଛନ୍ତି।
କଣ କହୁଛୁ ତୁ ଶଙ୍କର?
ହଁ ମଉସା, ରାଜା ଭାଇ ଖବର ପାଇବା ମାତ୍ରେ ହାତରେ ଗୋଟେ ଧାରୁଆ ଖଣ୍ଡା ଧରି ସେ ଜମି ପାଖକୁ ଗଲାଣି।
ହଁ,
ସେପଟେ ଗୋଗା ବି ହିଂସ୍ର ପଶୁ ଭଳି ଗର୍ଜନ ଛାଡ଼ି ଆସୁଛି ବୋଲି ଖବର ପାଇଲି। ଯଦି କୌଣସି ପ୍ରକାର ଉଭୟ ଭିତରେ ସାକ୍ଷାତ ହେଇଯାଏ କାହାର ଯେ କ'ଣ କ୍ଷତି ହେବ।
ନାଇଁ ନାଇଁ ଶଙ୍କର, ସେ ଅମଙ୍ଗଳ କଥା ତ ତୁଣ୍ଡରେ ଧରନି। ଚାଲ, ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ସେଠିକି ଚାଲ, ଶୀଘ୍ର ଚାଲ ବାବା।
ଚାଲନ୍ତୁ ମଉସା।
କାଲା ବିଡ଼ା, ମେସିନ୍ ଚଳେଇବା ଆରମ୍ଭ କରିଦିଅ। ଶୁଣ, ମେସିନ୍ ସାମ୍ନାକୁ ଯିଏ ଆସିବ ତାକୁ ସେଇଠି ସିଧା କବର ଦେଇଦିଅ। କବର।
ଗୋଗା ଗୋଗା ଗୋସାଏ, ଗୋଛି କାଟେନି, ଗର୍ଦନ କାଟେ।
ଆଉ ସେ ଗର୍ଦନ କାଟୁଥିବା ଲୋକ ଗୁଡ଼ାକୁ ସଜା ଦବା ଏ ରାଜାର ସକ୍।
ଏ ରାଜା,
ଗୋଟେ ମିନିଟ୍ ଦେରି ନ କରି ମେସିନ୍ ସହିତ ତୋ ଲୋକଙ୍କୁ ନେଇ ପଳେଇ ଯା।
ଏ ପଳେଇ ଯିବାର ପ୍ରଶ୍ନ ଉଠୁନି। ନାଗେଶ୍ୱର ବାବୁ ଏ ଜମି ସବୁକୁ ମୋ ନାଁରେ ଲିଜ୍ ଏଗ୍ରିମେଣ୍ଟ
ହଁ, ଜମି ଲିଜ୍ ଦେବା ଟିକେ ଅଧିକାର ନାଗେଶ୍ୱର ବାବୁଙ୍କର ନାହିଁ।
ମାନେ
ମାନେ ଦଖଲ ଯାର ଜମି ତାର। ବର୍ଷ ବର୍ଷ ଧରି ଅଞ୍ଚଳର ଖଟିଖିଆ ମେହନତି ମଣିଷମାନେ ମାଟି ସହିତ ମାଟି ହେଇ ଯୋଗାଡ଼ କରିଛନ୍ତି ପେଟ ପାଇଁ ଆହାର। ବନ୍ୟା ଆସିଛି, ଉଜୁଡ଼ି ଯାଇଛି ଫସଲ। ମରୁଡ଼ି ଆସିଛି, ଆଁ କରିଛି ଫଟା ମାଟି। ତଥାପି ଏ ମାଟିକୁ ଏମାନେ ପର କରିନାହାନ୍ତି। ଏ ମାଟି ପିଠିରେ ହାତ ଆଉଁସି ଏମାନେ ସବୁଜିମାର ସ୍ୱପ୍ନ ଦେଖିଛନ୍ତି। ସେ ମାଟିଠୁ କିଏ ତାଙ୍କୁ ପର କରିଦେବ, ତାଙ୍କ ପିଲା ଛୁଆଙ୍କ ମୁହଁରୁ ଦାନା ଛଡ଼େଇ ନେବ, ଏ କଥା ମାନେ ମାନିନେବେ?
ଏ କା ମାନିବା ନ ମାନିବାକୁ ମୁଁ ଖାତିର କରେନି। ଜମି ମୋ ନାଁ ଲିଜ୍ ଅଛି ମାନେ ମୋ ଇଚ୍ଛା ଅନୁସାରେ ମୁଁ କାମ କରିବି।
ଶହ ଶହ ଖଟିଖିଆ ମେହନତି ମଣିଷମାନଙ୍କର ବଞ୍ଚିବା ମରିବା ପ୍ରଶ୍ନ ପାଖରେ କାହାରି ବ୍ୟକ୍ତିଗତ ଇଚ୍ଛା କେବେ ମୁଣ୍ଡ ଟେକି ପାରେନି। ଇତିହାସ ଏମିତି ଅନେକ କାହାଣୀ ସାଇତା ହେଇଅଛି। ଆଉ କେହି ଯଦି ସେ ଇତିହାସର ପୁନରାବୃତ୍ତି କରିବାକୁ ଚାହାନ୍ତି, ତାହେଲେ ଆମେ ଏକ ସାଲିସ ବିହୀନ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ।
ଏ ରାଜା, ଲଢ଼େଇଟା ବାଘ ବାଘ ଭିତରେ, ସିଂହ ସିଂହ ଭିତରେ ହୁଏ। ବାଘ ଛେଳି କି ସିଂହ ଶୃଗାଳ ସହିତ ହୁଏ। ଏ ଗୋଗା ହାତରୁ ହଣା ଖାଇବା ଯଦି କାହାର ସଉକ ଥାଏ, ଗୋଗା ବି ସାମାନ୍ୟ ଅନୁଶୋଚନା କରିବନି।
ରାଜା କିନ୍ତୁ ନିଶ୍ଚୟ ଅନୁଶୋଚନା କରିବ ଗୋଗା। ଘାତକ ଦ୍ୱାରା ନୁହଁ, ଏ ମାଟି ମାର ପୂଜା ପାଇଁ ସେ ନିଜ ହାତରେ ଗୋଟେ ପଶୁ ବଳି ଦେବ।
ଏ ରାଜା, ମୁଁ ଗୋଗା ଗୋଗା ଗୋସାଏ, ଗୋଛି କାଟେନି, ଗର୍ଦନ କାଟେ।
ମୁଁ ବି ରାଜା, ରାଜା ସାମନ୍ତରା। ସେଇ ଗର୍ଦନ କାଟୁଥିବା ଲୋକ ଗୁଡ଼ାକୁ ସଜା ଦବା ଏ ରାଜାର ସକ୍।
ଏ ରାଜା,
ଏ ଗୋଗା,
ରାଜା, ଚାଲୁ ଚାଲୁ ଲଢ଼େଇ ହେଇଯାଉ ନିଜ ନିଜ ଭିତରେ ହଣାକଟା। ମଣିଷ ନହଉ ମଣିଷର ଜୀବନ। ଗାନ୍ଧୀ ମହାତ୍ମାଙ୍କର ଅହିଂସାର ମାଟି ଉପରେ ହିଂସା କରୁ ତାଣ୍ଡବ ଲୀଳା। ବାହ ବାହରେ ପୁଅ ବାହ! ଆରେ ଟିକିଏ ସତ୍ୟ ପାଇଁ, ଟିକିଏ ଶାନ୍ତି ପାଇଁ ଯୋଉ ଅଧାଲଙ୍ଗଳା ମଣିଷଟା ନିଜ ଜୀବନକୁ ବାଜି ଲଗେଇଦେଲା, ଯିଏ ଅହିଂସାର ମନ୍ତ୍ର ବଳରେ ଇଂରେଜ ଭଳି ଦୁର୍ଦ୍ଧର୍ଷ ଜାତିକୁ ପରାଜୟର ସ୍ୱାଦ ଚଖେଇ ସାତ ସମୁଦ୍ର ତେର ନଈ ପାର କରିଦେଲା, ତମେ ତାଙ୍କରି ଆତ୍ମା ପ୍ରତି ଆଜି ଏଇ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦଉଛ ନା? ଦିଅରେ ଦିଅ ଦିଅ। ଯଦି ରକ୍ତର ହୋଲି ଖେଳିବାକୁ ତମମାନଙ୍କ ଭିତରେ ଏତେ ଇଚ୍ଛା, ତାହେଲେ ଦିଅ। ତମର ଏ ମାରଣାସ୍ତ୍ର ଦିଟାକୁ ତମେ ମୋ ବେକରେ ଲଗେଇ ଦିଅ। ହାଣି ଦିଅ ମତେ, ଆରେ ମାରି ଦିଅ, ମାରି ଦିଅ ମତେ, ମାରି ଦିଅ, ମାର, ମାରି ଦିଅ ମତେ।
ମଉସା, କଣ ହଉଛି ମଉସା? କଣ ହଉଛି ସବୁ? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମଉସା।
ଏ ଶଙ୍କର,
ରାଜା ଭାଇକୁ ଭୁଲ ବୁଝିବା ଆଗରୁ କାହିଁକି କୋଉ ପରିସ୍ଥିତିରେ ସେ ଏମିତି ନିଷ୍ପତ୍ତି ନେଲା ସେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶହ ଶହ ପରିବାର ମୁହଁରେ ଦାନା ଚାଲିଗଲେ, ସେମାନେ ଖାଇବେ କଣ, ବଞ୍ଚିବେ କେମିତି?
ଏ କଥା ଏଠି ଆଲୋଚନା ନ କରି, ମୋ କାମରେ ବାଧା ସୃଷ୍ଟି ନ କରି, ବରଂ ଜମିର ମାଲିକ ନାଗେଶ୍ୱର ବାବୁଙ୍କୁ ପଚାରିଲେ ବହୁତ ଭଲ ହବ।
ଆମେ କୋଉ ନାଗେଶ୍ୱର ବାବୁଙ୍କୁ ଚିହ୍ନିନୁ। ଦଖଲ ଆମର, ଜମି ବି ଆମର। ଆଉ ସେ ଜମି ଉପରେ ଯେ ପାଦ ରଖିବାକୁ ଚେଷ୍ଟା କରିବ ତା ମୁଣ୍ଡଟା ଠିକ ଗଡ଼ି।
ନାଇଁ ଗୋଗା, ତମେ ସେ ଭୁଲ କରନି। ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ଗୋଗା। ମୋ କଥା ମାନି ତମେ ଚୁପ୍ ହେଇଯାଅ। ଏ ରାଜା, ଏ ତୁ କଣ ଚାହୁଁଛୁ ଏ ବସ୍ତିଟାକୁ ଏଠୁ ଉଠାଇଦେବ? ଏମିତି ହଣାକୁଟା ଲହୁ ଲୁହାଣ କରି ଏ ବସ୍ତିଟାକୁ କଣ ତୁ ମଶାଣି ସଜାଇଦେବ?
ତା ବୋଲି ଆମ ଅଧିକାରକୁ କିଏ ଆମଠୁ ଛଡ଼େଇ ନବ?
କୋଉ ଅଧିକାର କଥା କହୁଛୁ? ଆରେ ଗାନ୍ଧିଜୀ କଣ ଜାଣିନଥିଲେ ଭାରତର ମାଟି ପାଣି ପବନ ଉପରେ ଭାରତୀୟଙ୍କର ଅଧିକାର ଅଛି ବୋଲି?
ବାବା
ବାବୁଜୀ କଣ ଜାଣିନଥିଲେ ଭାରତର କୋଟି କୋଟି ଜନତାଙ୍କ ଭିତରେ ଇଂରେଜ ବିରୁଦ୍ଧ ଲଢ଼େଇ ପାଇଁ ତାକତ ଅଛି ବୋଲି?
ନାଇଁ,
ଆଉ ତୁ ତାକତ ଦେଖାଉଛୁ, ତାକତ ହିଂସାର ତରବାରୀ ଦ୍ୱାରା ତୁ କଣ ଏ ବସ୍ତିର ନିରୀହ ମଣିଷମାନଙ୍କୁ ନ୍ୟାୟ ଦେଇଦେବ?
ମୋ କଥା ଟିକେ ଶୁଣନ୍ତୁ ବାବା।
ମୁଁ କିଛି ଶୁଣିବାକୁ ଚାହୁଁନି।
ମୁଁ କଣ କହୁଛି ଟିକେ ବାବା, ମୋ କଥା ଟିକେ ଶୁଣନ୍ତୁ।
ତୁ ଚୁପଚାପ ଏଠୁ ଚାଲିଯା, ଯା ରାଜା। ମୋ କଥା ମାନି ତୁ ଏଠୁ ଯା, ଚାଲିଯା। ଏ ଗୋଗା ଆଉ ନାଗେଶ୍ୱର ବାବୁଙ୍କ ସହ ଆଲୋଚନା କରି ଏ ସମସ୍ୟାର ସମାଧାନ ପାଇଁ ମୁଁ ଚେଷ୍ଟା କରିବି। ଯା, ତୁ ଏଠୁ ଯା।
ଚାଲ ରାଜା ଭାଇ, ମଉସା ମୁଣ୍ଡ ପୁରେଇଲେଣି, ଏ ସମସ୍ୟାର ସମାଧାନ ନିଶ୍ଚୟ ହବ। ଚାଲ, ଆମେ ବସ୍ତି ଲୋକମାନଙ୍କୁ ନେଇ ଏଠୁ ପଳେଇଯିବା। ଆସ।
ମୁଣ୍ଡ ଯାଇପାରେ, ହେଲେ ମାଟି ଛାଡ଼ିବୁନି। ଚାଲ ଶଙ୍କର।
ଗୋଗା ତୋ ଚ୍ୟାଲେଞ୍ଜକୁ ଭୁଲିବନି ରାଜା। ଜମି ଦଖଲ ପାଇଁ ଯଦି ଶହ ଶହ ମୁଣ୍ଡ ଚାଲିଯାଏ, ଗୋଗା ପଦେ ବି ପଛେଇବନି। କାରଣ ମୁଁ ଗୋଗା, ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ନା ନା ଗୋଗା, ନା, ତମେ ସେ ଭୁଲ କରିବାକୁ ଚେଷ୍ଟା କରନି। ଦେଖ ଗୋଗା, ମୁଁ ତୁମର ବାପ ନହେଲେ ବି ବାପ ବୟସର ଆଉ ଗୋଟିଏ ମଣିଷ। ମୁଁ ତୁମକୁ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ତମ ମୁଣ୍ଡରେ ସବାର ହେଇଥିବା ସେ ଭୂତଟାକୁ ତମେ ଓହ୍ଲେଇ ଦିଅ। ଆରେ ଭଲ ଭାବରେ ଥରେ ଚିନ୍ତା କରି ଦେଖ ଗୋଗା, କାହାର ମୁଣ୍ଡ ନେବାକୁ ଚାହୁଁଛ ତମେ? କାହା ମୁହଁରୁ ଦାନା ଛଡ଼େଇ ନେବାକୁ ବସିଛ? ଆରେ ରାଜା ତମ ଭାଇ, ଏ ବସ୍ତିର ନିରୀହ ମଣିଷମାନେ ତମ ଭାଇ, ବନ୍ଧୁ, କୁଟୁମ୍ବ। କିନ୍ତୁ ନାଗେଶ୍ୱର ବାବୁ ଜଣେ ବିଦେଶୀ ବ୍ୟବସାୟୀ, ତାଙ୍କ ପାଇଁ ଭାଇ ଭାଇ ଭିତରେ ଲଢ଼େଇ ଲାଗିବ, ହଣାକଟା ହବ, ଏସବୁ କ'ଣ ତମକୁ ଭଲ ଲାଗୁଛି?
ବା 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 ରେ, ମୁଁ କ'ଣ ଭାବିଥିଲି ମୁଁ ଏକୁଟିଆ ଏରିଆରେ ଘର ଭଙ୍ଗା ଅଛି ବୋଲି। ଈଶ୍ୱରଙ୍କ ପାଖରେ ସେ କଳାଟା ଏତେ ମାତ୍ରାରେ ହିଟ୍ କରିଅଛି, ମୋ 14 ପୁରୁଷ ବି ହାର ମାନିଯିବେ।
ରସରାଜ, କୁହୁଳୁଥିବା ନିଆଁରେ ଘିଅ ଢାଳିବା ଜମା ବିବେକୀ ଲୋକର କାମ ନୁହେଁ।
କ'ଣ ହେଲା? ଆଉ ଆପଣ ଏଇନେ ଯେ ନାଗେଶ୍ୱର ବିରୁଦ୍ଧରେ ଗୋଗା ମୁଣ୍ଡରେ ନିଆଁ ଧରଉଥିଲେ, ଏଇଟା ବୋଧେ ଅତି ଭଲ କାମ।
ନାଇଁ ରସରାଜ, ଗୋଗା ଏତେ ବୋକା ନୁହେଁ ଯେ କାହା ପୋଷା ପାଲିରେ ସେ ଏତେ ଶୀଘ୍ର ଗୋଟି ପାଲଟିଯିବ।
ବାବା,
ମୋ କାନରେ ଏତେ ବଡ଼ ପାଟିରେ ବେଦ ପାଠ କଲେ ବି ଗୋଗା ତା କର୍ତ୍ତବ୍ୟରେ ଅଟଳ ଆଉ ଅଚଳ।
ହଁ, ବାପ,
କାରଣ ମୁଁ ଗୋଗା, ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ଆଉ ସେଇଥିପାଇଁ ନାଗେଶ୍ୱର ନାଗ ତମକୁ ସାନ ଭାଇ ଭଳି ଭଲ ପାଏ, ସ୍ନେହ କରେ, ଶ୍ରଦ୍ଧା କରେ, ତମ ସାହସକୁ ସାବାସୀ ଜଣାଏ।
ଆଜ୍ଞା
ହେଲେ ପ୍ରଥମ ଥର ପାଇଁ ତମ ଭିତରେ କିଛି ଭୀରୁତ୍ୱ ଆମ ମନରେ ଦୁଃଖ ଦେଇଛି, କାରଣ ଏପର୍ଯ୍ୟନ୍ତ ତମେ ତମ କାମଟା ଆରମ୍ଭ କରିନା।
କ'ଣ?
ନାଇଁ ନାଗେଶ୍ୱର ବାବୁ, ଆପଣ ଭୁଲ କଲେ। ଗୋଗା ପାଖରେ ଭୀରୁ ଶବ୍ଦ ଲଗେଇ ଆପଣ ମହା ଭୁଲ କଲେ।
ହଁ,
କାରଣ ମରିବାର ଭୟଟା ତା ପାଖରେ ନାହିଁ। ମରିବାକୁ ସେ ଭୟ କରିବ କାହିଁ?
ଏ ନା, ଗୋଗାବାବୁ ଯଦି ଚାହିଁବେ 5 ମିନିଟ ଭିତରେ 10ଟା ମୁଣ୍ଡ ହାଣିକି ଗୋଡ଼େଇ ଦେବେ। ଚାଲ ଗୋଗା, ଚାଲ।
ନା ନା ରସରାଜ, ତମେ ସେ ଭୁଲ କରିବାକୁ ଗୋଗାକୁ ଉତ୍ସାହିତ କରନି।
କଣ
ନାଗେଶ୍ୱର ବାବୁ, ଏମିତି ଗୋଟେ ନିଷ୍ଠୁର ନିଷ୍ପତ୍ତିରୁ ଆପଣ ଓହରି ଯାଆନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ଏ ବସ୍ତିର ଶହ ଶହ ନିରୀହ ମଣିଷମାନଙ୍କ ଜୀବନକୁ ନେଇ ଏମିତି ଗୋଟେ ଧ୍ୱଂସର ବିଭୀଷିକା ରଚନା କରିବା ଆପଣ ଭୁଲି ଯାଆନ୍ତୁ। ଯେତେ ଶୀଘ୍ର ଏ ସମସ୍ୟାର ଟିକେ ଆପଣ ସମାଧାନ କରିଦିଅନ୍ତୁ।
କାହିଁକି, କ'ଣ ପାଇଁ?
କେଜାଣି?
ହଉ, ସମାଧାନଟା ହେଇଗଲେ ଆପଣଙ୍କର ଟିକେ ନେତାଗିରି ବଢ଼ିଯିବ।
ହଁ,
ଏ ମୂର୍ଖ ଲୋକ ଗୁଡ଼ାକ ଆପଣଙ୍କ ବେକରେ ଫୁଲମାଳ ପକେଇ ଆପଣଙ୍କର ଜୟଧ୍ୱନି ଦେବେ,
ଈଶ୍ୱର ବାବୁ ଜିନ୍ଦାବାଦ, ଈଶ୍ୱର ବାବୁ ଜିନ୍ଦାବାଦ, ଈଶ୍ୱର ବାବୁ ଜିନ୍ଦାବାଦ।
ଆଉ ଆପଣ ଗାନ୍ଧୀ ବୁଢ଼ାର ଅବତାର ସାଜି ଦାଣ୍ଡି ଯାତ୍ରା କଲା ଭଳି ଏ ଅଞ୍ଚଳ ପରିକ୍ରମା କରିବେ।
ହଁ,
ଆପଣ ଭୁଲ କହିଲେ ନାଗେଶ୍ୱର ବାବୁ। କ୍ଷମତା ଚୌକିର ଲୋଭ ବାପୁଙ୍କୁ କେବେ ଛୁଇଁ ନଥିଲା କି ତାଙ୍କୁ ଭଲ ପାଉଥିବା ମଣିଷମାନଙ୍କ ଆଖିରେ ସେ ସ୍ୱପ୍ନ କେବେ ଉଙ୍କି ମାରିନି। ନେତା ହେବାରେ ଏତେ ଟିକେ ଲୋଭ ମୋର ଆଗରୁ ନଥିଲା କି ଆଜି ମଧ୍ୟ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି ନାଗେଶ୍ୱର, ଏ ସମସ୍ୟାର ସମାଧାନ ପରେ ଆପଣଙ୍କ ମହାନତା ପାଇଁ ମୁଁ ନିଜେ ଆପଣଙ୍କ ବେକରେ ଫୁଲମାଳ ପକେଇ ଆପଣଙ୍କ ଜୟଧ୍ୱନି ଦେଇ ଏ ଅଞ୍ଚଳ ପରିକ୍ରମା କରିବି।
ଓ ବାବା, କାହିଁକି ଯେ ଖୋସାମନ୍ତିଆ କଥା ଗୁଡ଼ା କହୁଛନ୍ତି କହିଲେ? ଗାନ୍ଧୀ ବୁଢ଼ା ମରିବା ଆଗରୁ ଏମିତି କଥା କହିବା ପାଇଁ କ'ଣ ଆପଣଙ୍କୁ ଟ୍ରେନିଂ ଦେଇ?
ରସରାଜ,
ନାଗେଶ୍ୱର ଅଞ୍ଚଳବାସୀଙ୍କ ପାଇଁ ଶହ ଶହ ଏକର ଜମି ଛାଡ଼ି ଦେଇଛନ୍ତି, ଏଇଟା କ'ଣ ଆପଣ ଆଗରୁ ଜାଣିନଥିଲେ? କାଇଁ ଥରକ ପାଇଁ ତ ତାଙ୍କ ପ୍ରଶଂସା କରୁନଥିଲେ, ଥରକ ପାଇଁ।
ଅଲରେଡି ଇଲେକ୍ସନ ବେଳେ ତାଙ୍କ ବିରୁଦ୍ଧରେ ପ୍ରଚାର କରି ତାଙ୍କ ଗୋଛି କାଟୁଥିଲେ।
ସେଇଟା ମୋର ବ୍ୟକ୍ତିଗତ ରୁଚି ଆଉ ଗଣତାନ୍ତ୍ରିକ ଅଧିକାର।
ଆଉ ମୁଁ ବି ମୋ ଅଧିକାର ସାବ୍ୟସ୍ତ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ନାଗେଶ୍ୱର ବାବୁ,
ଆପଣ ଏଥିରେ ମୁଣ୍ଡ ନ ପୁରେଇ ଚୁପଚାପ ଚାଲିଯାଆନ୍ତୁ।
ନା ନା ନାଗେଶ୍ୱର ବାବୁ, ଆପଣ ମୋତେ ଏଠୁ ଚାଲିଯିବା କଥା କୁହନ୍ତୁନି। ଏ ସମସ୍ୟାର ସମାଧାନ ନ କରି ଏମିତି ଅବସ୍ଥାରେ ଛାଡ଼ିଦେଇ ମୁଁ କେବେ ବି ଏଠୁ ଚାଲି ଯାଇପାରିବିନି। ବିଶ୍ୱାସ କରନ୍ତୁ ନାଗେଶ୍ୱର ବାବୁ, ଆଜି ମୋର ଏଠି ପହଞ୍ଚିବା ଟିକିଏ ବିଳମ୍ବ ହେଇଥିଲେ ଏ ଗୋଗା ଆଉ ରାଜାର ଲଢ଼େଇରେ କାହାର ଯେ କ'ଣ କ୍ଷତି ହୋଇଥାନ୍ତା ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ରାଜା ମରିଥାନ୍ତା।
ଏ କଥା କହିବା ପାଇଁ ଆପଣଙ୍କୁ ଟିକେ ଲାଜ ଲାଗୁନି? ହାଁ, ନିଜ ପୁଅଟାକୁ ଆୟତ୍ତ ରଖି ନ ପାରି ଏଠି ଚାଲି ଆସିଲେ ଗାନ୍ଧୀଗିରି ଦେଖେଇବାକୁ। ଗାନ୍ଧୀଗିରି।
କି ଗାନ୍ଧୀଗିରି ଆଜ୍ଞା, ଏଗୁଡ଼ା ସବୁ ଭେଳିକି ନା ଆଉ ନହେଲେ ରାଜାଟା ଯେମିତି ଏରିଆକୁ ହିଟ୍ କରୁଛି, ବାପ ହିସାବରେ ଏଗୁଡ଼ା କ'ଣ ବରଦାସ୍ତ କରିବା କଥା?
ମରିବ, ହଣା ଖାଇବ ହଣା।
ବାସ୍।
ଆଜି ନହେଲେ ବି କାଲି ସେ ହରମ ଜାଦର ମୁଁ ମୁଣ୍ଡଟାକୁ ଉଡ଼େଇ ଦେବି। କାରଣ ମୁଁ ଗୋଗା, ଗୋଗା ଗୋସାଏ, ଗୋଛି କାଟେନି, ଗର୍ଦନ କାଟେ।
ନା ନା ଗୋଗା ନା, ମୁଁ ତୁମକୁ ଏତେ ବୁଝେଇବା ପରେ ତମେ ମୋ କଥା ବୁଝୁନ କାହିଁକି? କ'ଣ ପାଇଁ ବୁଝୁନ ତମେ? ନାଗେଶ୍ୱର ବାବୁ, ଆପଣଙ୍କର ଯଦି ମୋ ଉପରେ ସେମିତି କିଛି ବ୍ୟକ୍ତିଗତ ଆକ୍ରୋଶ ଅଛି ତାହେଲେ ଆପଣ ମୋତେ ଶାସ୍ତି ଦିଅନ୍ତୁ, ମୋତେ ଗାଳି ଦିଅନ୍ତୁ, ମନ ଇଚ୍ଛା ବେଜିତ କରନ୍ତୁ, ଏମିତିକି ରାଗ ସୁଝିବା ପାଇଁ ଆପଣ ମୋ ଗାଲରେ ଚାପୁଡ଼ା ଲଗାନ୍ତୁ, କିନ୍ତୁ ଯେତେ ଶୀଘ୍ର ଏ ସମସ୍ୟାର ଟିକେ ସମାଧାନ କରିଦିଅନ୍ତୁ।
ଆରେ ଏକଥା ମୋତେ କହି ଲାଭ କ'ଣ? ମୁଁ ସେସବୁ ଜମି ଗୋଗା ନାଁ ଲିଜ୍ ଦେଇସାରିଛି। ଏଣି କ'ଣ କରିବ ନ କରିବ ଗୋଗାର ଇଚ୍ଛା ଉପରେ ନିର୍ଭର କରେ।
ଏ ଗୋଗା, ଗୋଗାରେ, ଏ ବାପର ମୁହଁକୁ ଚାହିଁ କୁହ କ'ଣ ତମର ଇଚ୍ଛା?
ପାୱାର ତ ଗୋଗା।
କୁହ କ'ଣ ତମର ଇଚ୍ଛା? ଦେଖ ଗୋଗା, ଭାଇ ଭାଇ ଭିତରେ ଲଢ଼େଇ ଲାଗିଲେ ଗୋଟେ ବାପ ଯେ କେତେ ଅସହାୟ ହେଇଯାଏ ସେ କଥାଟା ତମେ କେବେ ବି ଅନୁଭବ କରିପାରିବନି। ଆରେ ଏ ବାପଟାକୁ ବହୁତ କଷ୍ଟ ହବ ଗୋଗା। ଏ ବୟସରେ ମୁଁ ପୁଣି ଥରେ ତୁମକୁ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ତମେ ତମ ଜିଦ୍ରୁ ଓହରି ଯା। ସେ ଜମି ଲିଷ୍ଟ ତାଙ୍କୁ ଫେରେଇ ଦିଅ ଗୋଗା, ସେ ଲିଷ୍ଟ ତମେ ତାକୁ ଫେରେଇ ଦିଅ।
ଗୋଗା ବାବୁ, ତୁମର ମନର କଥା ଖୋଲି କହୁନା, କୁହ।
ଠିକ ଅଛି ଈଶ୍ୱର ବାବୁ, ଆପଣଙ୍କ ଅନୁରୋଧ ମୁଁ ନିଶ୍ଚୟ ରଖିବି। ହେଲେ ଆପଣଙ୍କ ସହିତ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କ'ଣ ସେ ସର୍ତ୍ତ ମତେ କୁହ ଗୋଗା। ଆରେ ମତେ କୁହ। ଦେଖ ଗୋଗା, ଏ ବସ୍ତିର ଶହ ଶହ ପରିବାରର ମଙ୍ଗଳ ପାଇଁ, ରାଜା ଆଉ ତମ ଭିତରେ କୁଳୁଥିବା ନିଆଁକୁ ଲିଭେଇବା ପାଇଁ ତମ ପ୍ରସ୍ତାବ ଯେତେ କଷ୍ଟ ହଉନା କାହିଁକି, ମୁଁ କଥା ଦଉଛି ମାନେ ତମ ପ୍ରସ୍ତାବକୁ ମୁଁ ହସି ହସି ଗ୍ରହଣ କରିନେବି। କୁହ କୁହ ଗୋଗା, କ'ଣ ତମର ଇଚ୍ଛା କୁହ।
ଗୋଗା, ଡାଇରେକ୍ଟ ହିଟ୍।
କହିଦିଅ ଗୋଗା, କହିଦିଅ।
କୁହ।
ଦେଖନ୍ତୁ ଈଶ୍ୱର ବାବୁ, ବାପା ମା ଛେଉଣ୍ଡ ଭଉଣୀଟି ମୋର, ଯେତେବେଳେ ସେ ଯାହା ଚାହିଁଛି ମୁଁ ସେଇଆ କରିଛି।
ହଁ ହଁ,
ଏମିତିକି ତା ଇଚ୍ଛା ଆଉ ଜିଦ୍ ନିକଟରେ ମୋ ଜୀବନକୁ ମୁଁ ବାଜି ଲଗାଇବା ପାଇଁ ପଛେଇ ଯାଇନି।
ଆମେ ସବୁ ଜାଣିଛୁ।
ସିଏ ଆଜି ଯେଉଁ ଇଚ୍ଛା କରିଛି ସେ ଇଚ୍ଛା ଆପଣଙ୍କୁ ହିଁ ପୂରଣ କରିବାକୁ ହେବ।
କ'ଣ ତାର ଇଚ୍ଛା?
ମୋ ଭଉଣୀ ରୋଜି ହବ ଆପଣଙ୍କ ବଡ଼ ପୁଅ ରୁଦ୍ରର ସ୍ତ୍ରୀ। ଆସନ୍ତାକାଲି ଯେକୌଣସି ମନ୍ଦିର ବିବାହ କାର୍ଯ୍ୟ ସମାପନ କରି ଆପଣ ହିଁ ବରକନ୍ୟାକୁ ଆଶୀର୍ବାଦ କରି ଘର ଭିତରକୁ ସଂକୁଳି ନେବେ।
ନା
ନା, କାହିଁକି ନା? ଶହ ଶହ ଗରିବ ଲୋକଙ୍କ ପାଇଁ ଏଇ ଗୋଟେ କାମ କରିପାରିବେନି?
ରସରାଜ,
ଧନ୍ୟ କହିବାର ସେ ବିଶୁ ମହାରଣାକୁ। ବଢ଼େଇ ମାନେ ଯେତେବେଳେ ପଚାରିଲେ 1200 ବଢ଼େଇର ଦାୟ ନା ଧର୍ମାର ଦାୟ, ଡାଇରେକ୍ଟ ଯେ ଗରିବ ଲୋକଟା ହିଟ୍ କଲା ମୋର 1200 ବଢ଼େଇର ଦାୟ। ଆଉ ଆପଣ?
କୁହନ୍ତୁ ଈଶ୍ୱର ସାମନ୍ତରାୟ, ଏତେ ବଡ଼ ରକ୍ତାକ୍ତ ଲଢ଼େଇକୁ ଏଡ଼େଇବା ପାଇଁ ଆପଣ ଏଇ ଛୋଟିଆ କାମଟା କରିଦେଇପାରିବେ?
କୁହନ୍ତୁ ଈଶ୍ୱର ସାମନ୍ତରାୟ, ଆପଣ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନାଗେଶ୍ୱର ବାବୁ,
କୁହନ୍ତୁ ଈଶ୍ୱର ସାମନ୍ତରାୟ,
ଏ କଥା ନା।
କୁହନ୍ତୁ ଈଶ୍ୱର ସାମନ୍ତରାୟ, କୁହନ୍ତୁ ଈଶ୍ୱର ସାମନ୍ତରାୟ।
ଆପଣ ଗୋଗା ପ୍ରସ୍ତାବରେ ରାଜି କି ନା?
ହଁ ହଁ ହଁ,